ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀରାବନଚାରୀ। ଯମୁନା ତୀରାବନଚାରୀ। ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ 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 କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ଜୟ ରାଧା ମାଧବ ରାଧା ମାଧବ ରାଧେ। ଜୟ ରାଧା ଗୋପୀନାଥ ରାଧା ଗୋପୀନାଥ ରାଧେ। ଜୟ ଗୌରାନିତାଇ ଗୌରାନିତାଇ ପତିତ ପାବନ ଗୌରାନିତାଇ। ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ। ଜୟ ଜଗନ୍ନାଥ ଜୟ ବଳଦେବ ସୁଭଦ୍ରା ମା ଜୟ ସୁଦର୍ଶନ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। ଜୟ ନମୋ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ की, ଇସ୍କନ ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ମହାରାଜ की ଜୟ, ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ ପ୍ରଭୁ की ଜୟ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ की ଜୟ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ की, ସମବେତ ଭକ୍ତ ବୃନ୍ଦ की, ହରିନାମ ସଂକୀର୍ତ୍ତନ की, ନିତାଇ ଗୌର ପ୍ରେମାନନ୍ଦେ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେ ଅହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀ ଶ୍ରୀ ରାଧା କୃଷ୍ଣ ପଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀମଦ ଭଗବଦ ଗୀତା 16 ଅଧ୍ୟାୟ, ଦୈବାସୁର ସମ୍ପଦ ବିଭାଗ ଯୋଗ, ଦୈବୀ ଏବଂ ଆସୁରୀ ସ୍ୱଭାବ। କାଲି କେତେ ନମ୍ବର ଶ୍ଲୋକ ପଢ଼ା ହେଇଥିଲା? କାଲି କିଏ ଆସିଥିଲେ କ୍ଲାସକୁ? ହାତ ଟେକନ୍ତୁ। 17 ପଢ଼ା ହେଇଥିଲା ନା 18? ଆଉ ମୋତେ କୁହାହେଇଥିଲା, ଆଜି କୁହାହେଇଛି 17 ନମ୍ବର କ୍ଲାସ୍ ଦେବାକୁ। ଠିକ୍ ଅଛି, ଆମେ 17 ପଢ଼ା ହେଇଥିଲା, 18 ପଢ଼ିବା ଆଜି। ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ଚ ସଂଶ୍ରିତଃ ମାମାତ୍ମା ପରଦେହେଷୁ ପ୍ରଦ୍ୱିଷନ୍तो ଅଭ୍ୟସୂୟକଃ। ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ଚ ସଂଶ୍ରିତଃ ମାମାତ୍ମା ପରଦେହେଷୁ ପ୍ରଦ୍ୱିଷନ୍तो ଅଭ୍ୟସୂୟକଃ। ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ଚ ସଂଶ୍ରିତଃ ମାମାତ୍ମ ପରଦେହେଷୁ ପ୍ରଦ୍ୱିଷନ୍तो ଅଭ୍ୟସୂୟକଃ। ପଢ଼ନ୍ତୁ। ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ଚ ସଂଶ୍ରିତଃ ମାମାତ୍ମ ପରଦେହେଷୁ ପ୍ରଦ୍ୱିଷନ୍तो ଅଭ୍ୟସୂୟକଃ। ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ଚ ସଂଶ୍ରିତଃ ମାମାତ୍ମା ପରଦେହେଷୁ। ମା ମାନଙ୍କ ଭିତରୁ କିଏ ଜଣେ ପଢ଼ନ୍ତୁ। ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧಂ ଚ ସଂଶ୍ରିତଃ ମାମାତ୍ମା ପରଦେହେଷୁ ପ୍ରଦ୍ୱିଷନ୍तो ଅଭ୍ୟସୂୟକଃ। ଶ୍ଲୋକଟିର ଶବ୍ଦାନୁବାଦ। ଅହଙ୍କାରಂ, ସମସ୍ତେ ମୋ ସହିତ ବଡ଼ ପାଟିରେ ଉଚ୍ଚାରଣ କରି କହିବେ। ଅହଙ୍କାରಂ, ଆହୁରି ବଡ଼ ପାଟିରେ, ଅହଙ୍କାରಂ ମିଥ୍ୟା ଅହଙ୍କାର, ବଳମ ବଳ, ଦର୍ପମ ଦର୍ପ, ବା ଗର୍ବ, କାମମ୍ କାମ, କ୍ରୋଧମ୍ କ୍ରୋଧ, ଚ ମଧ୍ୟ, ସଂଶ୍ରିତାଃ ଆଶ୍ରୟ ନେଇ, ମାମ୍ ମୋତେ, ଆତ୍ମ ନିଜର, ପରଦେହେଷୁ ଅନ୍ୟ ଶରୀରମାନଙ୍କରେ, ପ୍ରଦ୍ୱିଷନ୍ତଃ ନିନ୍ଦା କରନ୍ତି, ଅଭ୍ୟସୂୟକାଃ ଈର୍ଷାଯୁକ୍ତ। ଶ୍ଲୋକଟିର ଅନୁବାଦ ମୋ ସହିତ ବଡ଼ ପାଟିରେ ପୁଣି କହିବେ। ଆସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ଆସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ମିଥ୍ୟା ଅହଙ୍କାର, ବଳ, ଦର୍ପ, କାମ ଏବଂ କ୍ରୋଧର ବଶବର୍ତ୍ତୀ ହୋଇ ପରମ ପୁରୁଷ ଭଗବାନଙ୍କୁ ଈର୍ଷା କରେ। ଯେଉଁ ଭଗବାନ ତା ନିଜ ଶରୀରରେ ତଥା ଅନ୍ୟ ଶରୀରମାନଙ୍କରେ ପରମାତ୍ମା ରୂପରେ ବିଦ୍ୟମାନ ଥାଆନ୍ତି, ସେହି ଭଗବାନଙ୍କୁ ସେ ହିଂସା କରେ ଏବଂ ପ୍ରକୃତ ଧର୍ମନୀତିକୁ ନିନ୍ଦା କରେ। ଶ୍ଲୋକଟିର ଭାବାର୍ଥ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ଦ୍ୱାରା ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ ଧ୍ୟାନପୂର୍ବକ। ଆସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ଭଗବାନଙ୍କର ପରମ ପ୍ରଭୁତ୍ୱର ବିରୁଦ୍ଧାଚରଣ କରୁଥିବାରୁ ଶାସ୍ତ୍ରମାନଙ୍କୁ ବିଶ୍ୱାସ କରେ ନାହିଁ। ସେ ଉଭୟ ଶାସ୍ତ୍ରବାଣୀଙ୍କୁ ଓ ଭଗବାନଙ୍କର ଅସ୍ତିତ୍ୱକୁ ନିନ୍ଦା କରେ ଏବଂ ସେଥିପ୍ରତି ଈର୍ଷାଯୁକ୍ତ ହୋଇଉଠେ। ମିଥ୍ୟା ଆତ୍ମସମ୍ମାନ ଏବଂ କିଛି ଧନ ଓ ବଳର ଅଧିକାରୀ ହୋଇଥିବାରୁ ସେ ଏପରି ମନୋବୃତ୍ତି ପୋଷଣ କରେ। ସେ ଜାଣେ ନାହିଁ ଯେ ଇହ ଜୀବନ ଓ ପରଜୀବନ ନିମିତ୍ତ ଏକ ପ୍ରସ୍ତୁତିକରଣ ଅଟେ। ଏହା ନ ଜାଣି ସେ ବାସ୍ତବରେ ନିଜ ଆତ୍ମା ତଥା ଅନ୍ୟମାନଙ୍କ ପ୍ରତି ଈର୍ଷାଳୁ ହୋଇଉଠେ। ସେ ଅନ୍ୟ ଶରୀରମାନଙ୍କ ଉପରେ ତଥା ନିଜ ଶରୀର ଉପରେ ଆକ୍ରମଣ କରେ। ପରମ ପୁରୁଷ ଭଗବାନଙ୍କର ପରମ ନିୟନ୍ତ୍ରଣାଧିକାରକୁ ସେ ଖାତିର କରେ ନାହିଁ, କାରଣ ତାର ସେ ବିଷୟରେ କିଛି ଜ୍ଞାନ ନଥାଏ। ସେ ଶାସ୍ତ୍ର ଏବଂ ଭଗବାନଙ୍କ ପ୍ରତି ଈର୍ଷାଯୁକ୍ତ ହୋଇ ଭଗବାନଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରେ ଏବଂ ତାଙ୍କର ଅସ୍ତିତ୍ୱ ସମ୍ବନ୍ଧରେ ତଥା ଶାସ୍ତ୍ରବାଣୀରେ ନିର୍ଭୁଲତା ସମ୍ବନ୍ଧରେ ଅନେକ ଭ୍ରମାତ୍ମକ ଯୁକ୍ତି କରେ। ସେ ନିଜକୁ ସର୍ବକ୍ଷେତ୍ରରେ ସ୍ୱାଧୀନ ଏବଂ ସର୍ବଶକ୍ତିମାନ ବୋଲି ଭାବେ। ଯେଣୁ ସେ ଭାବେ ଯେ କେହି ତାହା ସହ ବଳ, ଦର୍ପ, ଧନ ଓ କ୍ଷମତା ଆଦିରେ ସମାନ ନୁହନ୍ତି। ତେଣୁ ସେ ଯେପରି ଇଚ୍ଛା ସେପରି କାର୍ଯ୍ୟ କରିପାରେ ଏବଂ ତାକୁ କେହି ରୋକିପାରିବେ ନାହିଁ। ଯଦି କେହି ତାର ଶତ୍ରୁ ହୋଇ ଉଠନ୍ତି, ଅର୍ଥାତ୍ ଯଦି ସେ ଦେଖେ ଯେ କୌଣସି ବ୍ୟକ୍ତି ତାର ଇନ୍ଦ୍ରିୟ ସୁଖଭୋଗ ଜନିତ କାର୍ଯ୍ୟକଳାପରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ତାହେଲେ ସେ ନିଜ କ୍ଷମତା ଓ ବଳଦର୍ପ ଉପରେ ନିର୍ଭର କରି କିପରି ଶତ୍ରୁକୁ ଦମନ କରିବ, ସେଥିପାଇଁ ନାନା ପ୍ରକାର ଯୋଜନା ଓ କୌଶଳ କରେ। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ ଜଣାଉଛୁ। ଆପଣମାନେ ବହୁତ ଭାଗ୍ୟବାନ, ଯେହେତୁ ଆଜିର ଏଇ ସାନ୍ଧ୍ୟକାଳୀନ ଭଗବତ ଗୀତା ଆଲୋଚନା ସତ୍ରରେ ଆପଣମାନେ ଉପସ୍ଥିତ ହୋଇଛନ୍ତି। କିନ୍ତୁ ସବୁ ଜାଗାରେ କିଛି ନିୟମ ଅଛି। ଆଜିର ଏଇ ସତ୍ରର ନିୟମ ହେଉଛି, ଆପଣମାନେ ସମସ୍ତେ ଧୀରସ୍ଥିର ଭାବରେ ଧ୍ୟାନପୂର୍ବକ ବସିବେ ଏବଂ କଥା ଶେଷ ପର୍ଯ୍ୟନ୍ତ ବସିଲେ ଆପଣ ଆଜି ଏଇ ଶ୍ଲୋକଟିକୁ ଭଲ ଭାବରେ ଆମେ ବୁଝିବା ପାଇଁ ପ୍ରୟାସ କରିବା। ଠିକ୍ ଅଛି? ତେଣୁ ଏଇ ଯେଉଁ ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ 16ଟି ଅଧ୍ୟାୟ ଶୁଣାଇ ସାରିଲେଣି। ଆଜି ଆମେ 16 ଅଧ୍ୟାୟର 18 ନମ୍ବର ଶ୍ଲୋକକୁ ଶ୍ରବଣ କରିବା। କେଉଁମାନେ ପ୍ରତିଦିନ ଆସିକି ଭଗବତ ଗୀତା ଶ୍ରବଣ କରୁଛନ୍ତି, ହାତ ଟେକନ୍ତୁ। ଜଣିଏ ମା ଆସୁଛନ୍ତି ପ୍ରତିଦିନ ଭଗବତ ଗୀତା ଶୁଣି, ପ୍ରଭୁଜୀ ଆସୁଛନ୍ତି। ଆଉ ଆଜି କିଏ ନୂଆ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ଇସ୍କନକୁ? ଫାର୍ଷ୍ଟ ଟାଇମ୍ କିଏ ଆସିଛନ୍ତି? ବହୁତ ଧନ୍ୟବାଦ ଆପଣଙ୍କୁ, ଆମେ ସ୍ୱାଗତ ଜଣାଉଛୁ। ସମସ୍ତେ ବସନ୍ତୁ। ଭାଇମାନେ ଟିକେ ଆଗକୁ ପଳେଇ ଆସନ୍ତୁ, ମଝିରେ ଫାଙ୍କା ରଖନ୍ତୁନି, ପୁରା ପାଖକୁ ଆସି ବସନ୍ତୁ। ଆପଣ ବି ଆସନ୍ତୁ, ପାଖକୁ ଆସନ୍ତୁ। ତେଣୁ ଏଇ ଭଗବାନ କୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ଆମକୁ ଶିକ୍ଷା ଦେଉଛନ୍ତି। ଏଇ ଶ୍ଲୋକରେ କ'ଣ କୁହାହେଇଛି? ଆସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ମିଥ୍ୟା ଅହଙ୍କାର, ବଳ, ଦର୍ପ କାମକ୍ରୋଧର ବଶବର୍ତ୍ତୀ ହୋଇ ପରମ ପୁରୁଷ ଭଗବାନଙ୍କୁ ଈର୍ଷା କରେ। ଈର୍ଷା କରୁଛନ୍ତି ନା ନାହିଁ? କହିପାରିବେ କି ଆପଣମାନଙ୍କ ଭିତରୁ କେମିତି ଆସୁରୀ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ଭଗବାନଙ୍କୁ ଈର୍ଷା କରନ୍ତି? ଗୋଟେ ଛୋଟ ଉଦାହରଣ ଦେଇପାରିବେ? କହିପାରିବେନି? ନା, ସେମିତି ନୁହଁ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆମେ ବି ଦିନେ ଆପଣମାନଙ୍କ ଭଳିଆ ଷ୍ଟୁଡେଣ୍ଟ ଥିଲୁ। ଯେତେବେଳେ ପାଠ ପଢ଼ୁଥିଲୁ କଲେଜରେ, ସେତେବେଳେ ଆମେ କହୁ, ଚାଲ ଟିକେ ଇସ୍କନ ବୁଲିକି ଆସିବା ସାଙ୍ଗମାନଙ୍କୁ। ଇସ୍କନକୁ ଯିବା କ'ଣ ଦରକାର? ସବୁ ଜାଗାରେ ଭଗବାନ ଅଛନ୍ତି, ଇସ୍କନ ଯିବା କ'ଣ ଦରକାର? ସେ ମୂର୍ତ୍ତି ଫୂର୍ତ୍ତିରେ କ'ଣ ଭଗବାନ ଅଛନ୍ତି? ଏମିତି କୁହନ୍ତି ନା ନାଇଁ ଆପଣଙ୍କ ସାଙ୍ଗମାନେ? ଏଇଠି ଡାକିଲେ ବି ପ୍ରଭୁ ଶୁଣିବେ। ତ ଆମର ଗୁରୁ ମହାରାଜ କୁହନ୍ତି, ଯଦି ସବୁ ଜାଗାରେ ଭଗବାନ ଅଛନ୍ତି, ତୁମେ ଦେଖିପାରୁଛ ନା ସବୁ ଜାଗାରେ ଭଗବାନ ଅଛନ୍ତି, କିନ୍ତୁ ଆମେ ଇସ୍କନ ମନ୍ଦିର ଯାଇକି ଭଗବାନ ଟିକେ ମୁଣ୍ଡିଆ ମାରିଦେଲେ ଅସୁବିଧା କ'ଣ ରହିଛି? କିନ୍ତୁ ସେ ବ୍ୟକ୍ତି ଆସେନି। କିଏ ନା ଯାହାର ଈର୍ଷା ଭାବ ରହିଛି। ସେ କଥା ଅର୍ଜୁନଙ୍କୁ କୃଷ୍ଣ କହୁଛନ୍ତି। ସେ ବ୍ୟକ୍ତିକୁ ସବୁ ଜାଗାରେ ଭଗବାନ ଅଛନ୍ତି, କିନ୍ତୁ ଇସ୍କନ ମନ୍ଦିରକୁ ଯିବିନି ବା କୌଣସି ମନ୍ଦିରକୁ ଯିବିନି। ମୁଁ ଭଗବାନଙ୍କୁ ମାନୁଛି, କିନ୍ତୁ ଭଗବାନଙ୍କର କୌଣସି ମନ୍ଦିରକୁ ଯିବି ନାହିଁ। ତା ଅର୍ଥ କ'ଣ? ସେ ଭଗବାନଙ୍କୁ ଦ୍ୱେଷ କରୁଛି, ଶାସ୍ତ୍ର ବାଣୀକୁ ଦ୍ୱେଷ କରୁଛି, ତାର ହିଂସା ଭାବ ରହିଛି, ଈର୍ଷା ଭାବ ରହିଛି। କ'ଣ ପାଇଁ ଈର୍ଷା ଭାବ ରହିଛି ନା ତାର ଅହଙ୍କାର ରହିଛି। ପ୍ରଥମେ ଦେଖନ୍ତୁ, ଅହଙ୍କାର ରହିଛି। ଆଉ କ'ଣ ରହିଛି? ନିଜର ବଳ ଉପରେ ଭରସା ରହିଛି, ବଳମ। ଆଉ କ'ଣ ରହିଛି? ଦର୍ପମ। ତାପରେ କ'ଣ ରହିଛି? କାମମ। ତାପରେ କ'ଣ ରହିଛି? କ୍ରୋଧମ। ସେଥିପାଇଁ ପୂର୍ବ ଶ୍ଲୋକରୁ ଆପଣ ଶୁଣିଛନ୍ତି, ପୂର୍ବ ଶ୍ଲୋକରେ କ'ଣ ଅଛି? ଅନେକ ଚିତ୍ତ ବିଭ୍ରାନ୍ତା ମୋହ ଜାଲಂ ସମାବୃତା। ଯିଏ ଅନେକ କାର୍ଯ୍ୟରେ ଚିତ୍ତକୁ ନିବେଶ କରେ, ଏଇ 16 ନମ୍ବର ଶ୍ଲୋକରେ ଅନେକ ଚିତ୍ତ ବିଭ୍ରାନ୍ତା ମୋହ ଜାଲ ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେ ଅଶୁଚୌ। କୋଉ ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ଭଗବାନଙ୍କୁ ମାନନ୍ତିନି ନା ଯିଏ ନିଜ ଚିତ୍ତରେ ଅନେକ ପ୍ରକାରର କାମନା ବାସନା ବା ଅନେକ ପ୍ରକାର ମାୟିକ ଚିନ୍ତାକୁ ଭର୍ତ୍ତି କରିଛନ୍ତି। ମାୟିକ ଚିନ୍ତା କ'ଣ? ମାୟା ବା କ'ଣ ନା ଭଗବାନଙ୍କର ମାୟା ହେଉଛି ଗୋଟେ ଶକ୍ତି। ସେ ଶକ୍ତି କ'ଣ କରିବ? ଜୀବକୁ ଭୁଲେଇ ଦେବ। ଆଉ ସେ ମାୟା କେମିତି ଦୂର ହେବ ନା ଆମେ ଯଦି ଭଗବାନଙ୍କର ଶରଣରେ ଆସିବା। ତେଣୁ ମୋହଜାଲ, ଯେମିତି ଆମେ କୁହୁଡ଼ି ଦେଖୁଛେ, କୁହୁଡ଼ିରେ କ'ଣ ପ୍ରକୃତରେ ଅନ୍ଧକାର ହେଇକି ସବୁ ଜଗତର ଯାକୁ ଅନ୍ଧକାର କରିଦେଉଛି? ପ୍ରକୃତରେ କ'ଣ ସବୁଆଡ଼େ ଅନ୍ଧକାର ଘେରି ହେଇକି ଅଛି? ଆମେ ସେ ଜାଗାକୁ ପହଞ୍ଚିଲେ ପୁଣି ସେ ଜାଗା ଉଜ୍ଜଳ ହେଇଯାଉଛି, ଆଉ ଅଲଗା ଜାଗା ଅନ୍ଧକାର ଦେଖାଯାଉଛି। ସେମିତି ମୋହଜାଲଟା ହେଉଛି ସେୟା, ମାନେ ସବୁ ଜାଗାକୁ ଆଚ୍ଛାଦିତ କରିକି ରଖିଦେଇଛି, କିନ୍ତୁ ସେଇଟା ଠିକ୍ ନୁହଁ। କିଛି ସମୟ ପରେ ସେ ଜାଲଟା ହଟିଯିବ। ତାକୁ ମୋହଜାଲ ବା ମାୟାଜାଲ କୁହାହେଉଛି, ଯାହା ସତ୍ୟ ନୁହେଁ, ତାର କିଛି ବାସ୍ତବତା ନାହିଁ, ଚିରଦିନ ବି ରହିବନି। କିଛି କ୍ଷଣ ପାଇଁ ସେ କ'ଣ କରିଛି? ଆଚ୍ଛାଦିତ କରିଦେଇଛି। ଯେମିତି ବିଜୁଳି ଆକାଶରେ ଚଟକିନା ମାରିଦେଇକି ପଳେଇଯାଏ, ସେ ହେଉଛି ମୋହଜାଲ ସମାପ୍ତ। ଆଉ କ'ଣ କରିବ? ପ୍ରସକ୍ତାହା। ପ୍ରସକ୍ତ ମାନେ ପ୍ର ମାନେ ପ୍ରକୃଷ୍ଟ ରୂପେଣ ଆସକ୍ତାହା, ପ୍ରକୃଷ୍ଟ ରୂପରେ ଆସକ୍ତି ସୃଷ୍ଟି କରିଦେବ। କାହା ପ୍ରତି ନା କାମ ଭୋଗେଷୁ, କାମନା ବାସନା ଭୋଗ କରିବା ପାଇଁ। କାମନା କ'ଣ? ଖାଲି ସ୍ତ୍ରୀ ସଙ୍ଗ କରିବା କାମନା ନୁହଁ। ବଡ଼ ଗାଡ଼ି କିଣିବି, ବହୁତ ପାଠ ପଢ଼ି ଚାକିରି କରିବି, ବହୁତ ବିଦ୍ୱାନ ହେବି, ମିଷ୍ଟର ହିରୋ କ'ଣ ମିସ୍ ଇଣ୍ଡିଆ ହେବି, ହିରୋ ହେବି, ବହୁତ ଷ୍ଟାଇଲ୍ ମାରିକି ବୁଲିବି, ଏସବୁ ଜିନିଷ ଯେଉଁ ଭାବନା, ଏଇଟା ହେଉଛି କାମ ଭୋଗେଷୁ। ବଢ଼ିଆ ବୁଲେଟ୍ ଗାଡ଼ି ଗୋଟେ କିଣିବି, ଫଟଫଟ କରିକି ଏତେ ସାଉଣ୍ଡ କରିକି ଚଲେଇକି ଯିବି, ଅନ୍ୟକୁ ଡିଷ୍ଟର୍ବ କରିବି, ଏସବୁ ଭାବନା ସବୁ ମନରେ ଆସିଯାଉଛି। ବହୁତ ଧନ, ବହୁତ ବିଲ୍ଡିଂ, ବଡ଼ ବିଲ୍ଡିଂ କରିବି, ଏସବୁ ଭାବନା ଆସିଯାଉଛି। ଏଇଟା ହେଉଛି କ'ଣ? ପ୍ରସକ୍ତା କାମ ଭୋଗେଷୁ। ଆଉ କ'ଣ ହବ? ପତନ୍ତି ନରକେ ଅଶୁଚୌ। କ'ଣ ହବ ତାର ଦଣ୍ଡ ନା ସେମାନେ ନରକକୁ ଯିବେ। କାହିଁକି ନା ସେମାନେ ହେଉଛନ୍ତି କ'ଣ? ଇନ୍ଦ୍ରିୟ ଭୋଗରେ ମାତିଛନ୍ତି। ସେ ଭଗବାନଙ୍କୁ ସେବା କରୁନାହାନ୍ତି, ନିଜର ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କ ସେବାରେ ଲଗାଉନାହାନ୍ତି। ଆଖି ମିଳିଛି କ'ଣ ମୋବାଇଲ ଦେଖିବା ପାଇଁ ନା ଟିଭି ଦେଖିବା ପାଇଁ? କ'ଣ ପାଇଁ ଆଖି ଦେଇଛନ୍ତି ଭଗବାନ? ଏଇ ଜଗତରେ ଭଗବାନ ଯେଉଁ ସୁନ୍ଦର ସୁନ୍ଦର ଜିନିଷ ସୃଷ୍ଟି କରିଛନ୍ତି ତାକୁ ଦର୍ଶନ କରିବା, ଭଗବାନଙ୍କୁ ଦର୍ଶନ କରିବା। ସେଥିପାଇଁ ଅର୍ଜୁନକୁ ଦଶମ ଅଧ୍ୟାୟରେ ଭଗବାନ କହିଲେ, ବୃକ୍ଷମାନଙ୍କ ଭିତରେ ମୁଁ ଅଶ୍ୱତ୍ଥ ବୃକ୍ଷ। ସବୁ ଭିତରେ ଭଗବାନଙ୍କୁ କେମିତି ଆମେ ଦର୍ଶନ କରିପାରିବା ସେ ଶିକ୍ଷା ଦେଲେ ଆଖି ମାଧ୍ୟମରେ।
ଆଉ ନାକ କାହିଁକି ଦିଆହେଇଛି? ନାକ କାହିଁକି ଦିଆହେଇଛି? ହଁ, ଭଗବାନଙ୍କର ଚରଣ କମଳର ଦିବ୍ୟ ସୁଗନ୍ଧକୁ ଆଘ୍ରାଣ କରିବା। କେମିତି ଆଘ୍ରାଣ କରିବା? ଆମେ ତ ସମସ୍ତେ ଭଗବାନଙ୍କ ପାଖକୁ ଯାଇପାରିବେନି ନା। ଭଗବାନଙ୍କର ଯେଉଁ ଅଙ୍ଗରେ ଲାଗିଥିବା ପୁଷ୍ପ ତୁଳସୀ, ତାକୁ ଆଘ୍ରାଣ କରିବା, ତାହେଲେ ଆମକୁ ଦିବ୍ୟ ସୁଗନ୍ଧ ମିଳିପାରିବ। ଆଉ କ'ଣ କରାଯିବ ନା ଆଖି, ନାକ, ପାଟି। ପାଟିରେ କ'ଣ କରିବା? ହଟ୍ ବିୟର ପିଇବା। ହେଁ, କ'ଣ କୋଲ୍ଡ ବିୟର ନା ହଟ୍ ବିୟର? କ'ଣ କୋଲ୍ଡ ବିୟର। ବାରକୁ ଯାଇକି କୋଲ୍ଡ ବିୟର ପିଇବା। ଆହୁରି ଗୋଟେ ବଢ଼ିଆ ବାର ଅଛି। ସେ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରିବ, ଯମଦୂତମାନେ ତାକୁ ଟାଣି ଟାଣି ନେଇକି ଯିବେ। ନେଇକି ଯାଇକି ସେଠି ହଟ୍ ଆଇରନ୍ ପିଆଇବେ। ପୁରା ଦୁଇ ଜଣ ମାଡ଼ି ବସିବେ, ଜଣେ ପାଟିକୁ ଧରିକି ଏମିତି ଦଉଡ଼ି ଲଗେଇକି ଟାଣିବ, ଆଉ ଜଣେ ପଛପଟୁ ଚୁଟି ଧରିକି ଭିଡ଼ିବ, ତତଲା ଲୁହାକୁ ତରଳେଇକି ଢାଳିବେ। ସେତେବେଳେ ମନେ ପଡ଼ିବ ମୁଁ କ'ଣ କରୁଥିଲି, କେତେ ଦୁଃଖ। ତ ଆପଣ ଭାବନ୍ତୁନି ମୁଁ ମିଛ କହୁଛି, ପୁରା ସତ୍ୟ ଘଟଣା। ଆପଣ ଯଦି ଚାହିଁବେ ପ୍ରୁଫ୍ ମୁଁ ଦେଇପାରିବି। ଯେଉଁମାନେ ନରକକୁ ଯାଇଛନ୍ତି ସେମାନେ ପୁନର୍ଜନ୍ମ ହେଇକି ଏ କଥା କହୁଛନ୍ତି। ଏମିତି ଅନେକ ବାଳକ ଅଛନ୍ତି ଭାରତରେ, ବିସ୍ମୟ ବାଳକ। ସେମାନେ ଆମକୁ ଆପରେ ତୁମେ କେମିତି କ'ଣ 3 ବର୍ଷ 4 ବର୍ଷ ଯେତେବେଳେ ହେଇଯାଉଛି, ସେମାନେ କହୁଛନ୍ତି ମୁଁ ଏଇଠି ଗୋଟେ ଝିଅଟିଏ ଥିଲି, ମୋର ଆକ୍ସିଡେଣ୍ଟ ହେଇକି ମରିଗଲି, ମୋର ଇଏ ବାପା, ମୋର ଇଏ ଭାଇ, ମୋର ସାନ ଭାଇ, ମୋର ଭାଉଜ ସମସ୍ତେ ଅଛନ୍ତି। ଏସବୁ ଏକ୍ଜାମ୍ ତାଙ୍କୁ ନେଇକି ଗଲାବେଳେ ମିଡ଼ିଆ ମାନେ ନେଇକି ଯାଉଛନ୍ତି। ଆପଣ କିଏ ଦେଖିଛନ୍ତି ଏମିତିଆ ଘଟଣା? କିଏ ଦେଖିଛନ୍ତି? ହାତ ଟେକନ୍ତୁ। ଏସବୁ ସତ୍ୟ ନା ମିଥ୍ୟା? ଆଉ ମହାକାଶଚାରୀ କହୁଛନ୍ତି ଆମେ ଚନ୍ଦ୍ରକୁ ଗଲୁ ଭାରି, ସେଇଟାକୁ ବିଶ୍ୱାସ କରୁଛ? ସାଧୁଙ୍କ କଥାକୁ ବିଶ୍ୱାସ ନାହିଁ, ଶାସ୍ତ୍ରବାଣୀକି ବିଶ୍ୱାସ ନାହିଁ। କ'ଣ ଏବେ ଗୋଟେ ଫିଲ୍ମ ବାହାରିଛି? କ'ଣ ବାହାରିଛି ନୂଆ ଫିଲ୍ମ? ଆରେ କୁହନ୍ତୁ, ଲାଜ କରନ୍ତୁନି। ଏଁ, ପୁଷ୍ପା 2। ସିଏ ଏମିତି ଗୋଟେ ଚାପୁଡ଼ା ମାରିଦେଉଛି, ସେଇଟା ସତ? ଗୋଟିଏ ଚାପୁଡ଼ାରେ 10ଟା ଲୋକଙ୍କୁ ପକେଇ ଦେଉଛି ବାଡ଼େଇକି, ସେଟା ପୁରା ମିଛ ନା ନାହିଁ? ମିଛ ନା ସତ? କିନ୍ତୁ ତାକୁ ସତ ଭାବୁଛ, ପଇସା ଦେଇକି ଦେଖିବାକୁ ଯାଉଛ। ଏ ଶାସ୍ତ୍ରବାଣୀ ମୁନି ଋଷିମାନେ ତପସ୍ୟା କରିକି ସବୁ ଲେଖିଛନ୍ତି, ଭଗବାନ ନିଜେ କହିଛନ୍ତି, ଏ କଥାକୁ ବିଶ୍ୱାସ ନାହିଁ। ତାହେଲେ ଆମେ ବୁଦ୍ଧିମାନ ନା କ'ଣ କୁହନ୍ତୁ ଥରେ? ଏ ସନାତନ ଧର୍ମର ଜ୍ଞାନ କେତେ ଦିବ୍ୟ ଆପଣମାନେ ଜାଣିଛନ୍ତି, ଯାହାକୁ ପାଶ୍ଚାତ୍ୟ ଜଗତର ଲୋକମାନେ ଶିକ୍ଷା କରୁଛନ୍ତି। ଏ ଯେଉଁ ବସିଛନ୍ତି ବୃଦ୍ଧ ବ୍ୟକ୍ତି ଦେଖନ୍ତୁ, ଆମର ଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ, ଇଏ ବିଦେଶୀ ଲୋକମାନଙ୍କୁ ଶିକ୍ଷା ଦେବାକୁ ଯାଇଥିଲେ। ବହୁତ କମ୍ ପଇସା ନେଇକି ବହୁତ କଷ୍ଟରେ ବୃଦ୍ଧ ଅବସ୍ଥାରେ 70 ବୟସରେ ଯାଇଥିଲେ। ଯାଇକି ଯେତେବେଳେ ଦେଖିଲେ, ସେ ଲୋକମାନେ ଜୀବନରେ ଆନନ୍ଦ ଖୋଜୁଥିଲେ, କେମିତି ଆମେ ଆନନ୍ଦ ପାଇବୁ। ଆମେମାନେ ସମସ୍ତେ ଆନନ୍ଦ ଖୋଜୁନାହାନ୍ତି? କ'ଣ ଭାବୁଛନ୍ତି? ବହୁତ ପାଠ ପଢ଼ିକି ଚାକିରି କରିଦେଲେ ମୋତେ ଆନନ୍ଦ ମିଳିବ, ଗୋଟେ ସୁନ୍ଦର ସ୍ତ୍ରୀଟିଏ ବିବାହ କଲେ ଆନନ୍ଦ ମିଳିବ, ମୋର ପୁତ୍ର ସନ୍ତାନ ହେଇଗଲେ ଆନନ୍ଦ ମିଳିବ। ଆମର ଷଷ୍ଠ ଶ୍ରେଣୀ ନା ସପ୍ତମ ଶ୍ରେଣୀରେ ଗୋଟିଏ ଗପ ପଢ଼ା ହେଉଥିଲା, ସମସ୍ତେ ଜାଣିଛନ୍ତି? ଗୋଟିଏ ଅଣ୍ଡା ବିକୁଥିବା ସ୍ତ୍ରୀ ଲୋକ ଥିଲା, ସେ ସବୁବେଳେ ଅଣ୍ଡା ବିକେ। ଆଉ ସେ ଦିନକର ଭାବିଲା, ମୁଣ୍ଡେଇଛି ଅଣ୍ଡା ଝୁଡ଼ିଟା, ଇଆଡ଼େ ସ୍ୱପ୍ନ ଦେଖୁଛି, ଆଉ ମୁଁ ଅଣ୍ଡା ବିକିବି, ବହୁତ ପଇସା ମିଳିବ, ପଇସା ମିଳିଲା ପରେ ମୁଁ ଘର ଦ୍ୱାର ତିଆରି କରିବି, ବିବାହ କରିବି, ପିଲା ଛୁଆ ହେବେ, ଆଉ ପିଲା ଛୁଆ ଝଗଡ଼ା ରାଗିବେ, ମୁଁ ତାଙ୍କ ଉପରେ ରାଗିଯିବି, ରାଗି ଯାଇକି ଆଉ ଖାଇବାକୁ ଆସିବିନି। ସିଏ ମୋତେ ଡାକିବେ, ମା ଆସେ ଖାଇବୁ। ସେତେବେଳେ ମୁଁ କହିବି ନାଇଁ ନାଇଁ। ଏତିକି କହିଲା ବେଳକୁ ସବୁ ଦିଅ ଝୁଡ଼ି ଯାକ ଅଣ୍ଡା ତଳେ ପଡ଼ିଗଲା। ପଡ଼ି କ'ଣ ହେଇଗଲା? ଫାଟିଗଲା। ତାର ସବୁ ସ୍ୱପ୍ନ ଧୂଳିରେ। ସେମିତି ଆମେ ସବୁ ସ୍ୱପ୍ନ ଦେଖୁଛେ, କିନ୍ତୁ ସ୍ୱପ୍ନ କେତେବେଳେ ସାର୍ଥକ ହେବ ନା ଯେତେବେଳେ ଭଗବାନ ଚାହିଁବେ। ସତ ନା ମିଛ? ଆମେ କହୁଛେ କର୍ମ ହିଁ ଭଗବାନ। କର୍ମ ହିଁ ଭଗବାନ ନା ଭଗବାନ ହିଁ କର୍ମ? କିଏ କହୁଛନ୍ତି କର୍ମ ହିଁ ଭଗବାନ? ହାତ ଟେକନ୍ତୁ। ଯାହା ଭୌତିକ ଜଗତର ଲୋକମାନେ କୁହନ୍ତି, ସାଧୁମାନେ ତାର ବିପରୀତ କଥା କୁହନ୍ତି। ଜାଣିଛନ୍ତି ଆପଣମାନେ? ଭୌତିକ ଲୋକମାନେ କୁହନ୍ତି କର୍ମ ହିଁ ଭଗବାନ, କିନ୍ତୁ ସାଧୁମାନେ କୁହନ୍ତି ଭଗବାନ ହିଁ କର୍ମ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଗୋଟିଏ ପିଲା ବହୁତ ସୁନ୍ଦର ପାଠ ପଢ଼ୁଛି, କିନ୍ତୁ ସେ ରାସ୍ତାରେ ଯାଉ ଯାଉ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତା ହାତଟା ଭାଙ୍ଗିଗଲା। ବର୍ଷ ସାରା ପାଠ ପଢ଼ିଛି, ଏକ୍ଜାମ୍ ଦେଇପାରିବ? ତାହେଲେ କର୍ମ କରିଥିଲା, ଫଳ ପାଇଲାନି କାହିଁକି? ମିଳିବ ତାକୁ ଫଳ? ତାକୁ ସରକାର କି ତାଙ୍କ ଗଭର୍ଣ୍ଣମେଣ୍ଟ ସବୁ ପାସ୍ କରିଦେବେ ନା ନାଇଁ, ଏତେ ପାଠ ପଢ଼ିଥିଲା, ତାକୁ ପାସ୍ କରିଦେବା? କରିପାରିବେ? କରିପାରିବେ? ତୁମେ ବିବାହ କରିବ ଗୋଟିଏ ସୁନ୍ଦର ପତ୍ନୀ, କିନ୍ତୁ କିଛି ପୁତ୍ର ସନ୍ତାନ ଜନ୍ମ ହେବନି। ପୁତ୍ର ସନ୍ତାନ କାହା କୃପାରୁ ଜନ୍ମ ହେଉଛି? ହେଁ, କୁହନ୍ତୁ ସମସ୍ତେ, ଏଇଟା ଗୋଟେ ଆଲୋଚନା ପରା, ବଡ଼ ପାଟିରେ କୁହନ୍ତୁ, କାହା ସନ୍ତାନ? ହେଁ, ଆମ ଇଚ୍ଛାରେ ହେଇପାରିବ? ବଢ଼ିଆ ଚାଷ କରିବା, ଟ୍ରାକ୍ଟର ଲଗେଇକି ହଳ ବୁଲେଇବା, ଧାନ ବୁଣିଦେବା, କିନ୍ତୁ ଭଗବାନ ଭରସା କରିବେନି। କର୍ମ କରିଛେ ନା ନାହିଁ? ଫଳ ମିଳିବ? ସବୁରି ମୂଳରେ କିଏ ରହିଛି? କିନ୍ତୁ ଆମେ କାହାକୁ ବିଶ୍ୱାସ କରୁଛେ? ଭଗବାନଙ୍କୁ କରୁଛେ? ଭଗବାନ ଭଗବାନ କିଛି ନାହିଁ, ମୋ ମନ ଇଚ୍ଛା ଦାଢ଼ି ରଖିବି, ମୋ ମନ ଇଚ୍ଛା ଚୁଟି ରଖିବି, ମୋ ମନ ଇଚ୍ଛା 3000 ଟଙ୍କା ଦେଇକି ପ୍ୟାଣ୍ଟ କିଣିବି, 6 ଜାଗାରେ ଫଟା। କ'ଣ ନା ମୁଁ ବହୁତ ବଡ଼ ବିଦ୍ୱାନ, ପାଠ ପଢ଼ୁଛି +3। ଆରେ ଫଟା ପ୍ୟାଣ୍ଟ କିଏ କିଣେ ପଇସା ଦେଇକି? ପଇସା ଦେଇକି କିଏ କିଣେ ଫଟା ପ୍ୟାଣ୍ଟ? ଆଉ କ'ଣ କରିବି? ଚୁଟି କାଟିବି, ମେଣ୍ଢା ରୁମ ଯେମିତି ତାକୁ କଲର ଦେଇକି ସବୁ ବୁଲେଇବି। ଦେଖିଛନ୍ତି ନା? ଏ ହେଉଛନ୍ତି ଅଶୁଚି। କ'ଣ ସେଇ ଲୋକମାନଙ୍କୁ କ'ଣ କୁହାଯାଏ? ତାଙ୍କ ପାଖରେ କ'ଣ କ'ଣ ଗୁଣ ଅଛି ସବୁ ନୋଟ୍ କରିକି ନିଅନ୍ତୁ। ଭଗବତ ଗୀତାରେ ଏଭଳିଆ ଜ୍ଞାନ ଅଛି। ଜାଣିଥିଲେ ଆଗରୁ? ମୁଁ ବି ଦିନେ ଆପଣମାନଙ୍କ ଭଳିଆ ଜାଣିନଥିଲି। ଯେତେବେଳେ ଇସ୍କନ ଆସିଲି, ଏଇଭଳି ଭଗବତ ଗୀତା କ୍ଲାସ୍ ଶ୍ରବଣ କଲି, ସେତେବେଳେ ଜାଣିବାକୁ ପାଇଲି। କ'ଣ ଲେଖା ହେଇଛି? ତାଙ୍କ ପାଖରେ କ'ଣ କ'ଣ ଗୁଣ ଅଛି? ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧ। ଏଇ ଚାରି କେତେଟା ଗୁଣ ହେଲା? 5ଟା ଗୁଣ ହେଲା। ଏଇ 5ଟା ଗୁଣ ତା ପାଖରେ ଅଛି। ସେଥିପାଇଁ ସେ ଭଗବାନଙ୍କୁ ମାନୁନି, ଈର୍ଷା କରୁଛି, କହୁଛି ଭଗବାନ ଭଗବାନ କିଛି ନାହିଁ, ଶାସ୍ତ୍ର କିଛି ପଢ଼ିବା ଦରକାର ନାହିଁ, ଭଗବାନ ଡାକିଲେ ଭଗବାନ ମୋତେ କ'ଣ ଖାଇବାକୁ ଦେବେ? ଭାଇ ନ ଡାକେ ଲାଷ୍ଟକୁ କ'ଣ ହେବ? ମୋହଜାଲ ସମାବୃତା ଅନେକ ଚିତ୍ତ ବିଭ୍ରାନ୍ତା ପତନ୍ତି ନରକେ ଅଶୁଚ। ଅଶୁଚି ଅବସ୍ଥାରେ ମୃତ୍ୟୁବରଣ କରିବୁ, ନରକରେ ପଡ଼ିବୁ, ମେଡ଼ିକାଲରେ ପଡ଼ି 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 ପୁରା ଇଞ୍ଜେକ୍ସନ ଭର୍ତ୍ତି କରିଥିବେ ଦେହ ସାରା, ଭଗବାନଙ୍କୁ ସ୍ମରଣ ନାହିଁ। ଏବେ ସିନା ବୃଦ୍ଧ ଯୁବକ ଅବସ୍ଥା ଅଛି, ମଣିଷର କେତେ ଅବସ୍ଥା ଅଛି? ବହୁତ ଅବସ୍ଥା ଅଛି। ଗୀତାରେ କୁହାଯାଇଛି 6ଟି ଅବସ୍ଥା ଅଛି। କିନ୍ତୁ ଆମେ ଦେଖନ୍ତୁ, ଏଇ ସନ୍ତୁଷ୍ଟ ମାଧବ ଦାସ କି ଆପଣଙ୍କ ନାଁ କ'ଣ? ହଁ, ଲିପୁନ। ତମେ ପିଲାବେଳେ ଯାହା ଥିଲ ଏବେ ସେୟା ଅଛ ତ? କାହିଁକି ନା ସେ ଶରୀରଟା ଗଲା କୁଆଡ଼େ? ହଁ କୁହ, ଯାହା କହୁଛ ଠିକ କୁହ। କେମିତି ପରିବର୍ତ୍ତନ ହେଉଛି? ସେ ପିଲାଟା ଗଲା କୁଆଡ଼େ? କେବେ ଖୋଜିଛନ୍ତି? ପ୍ରଶ୍ନ କରିଛନ୍ତି ନିଜକୁ? ପଚାରିଛନ୍ତି? ଏଇଟା ହେଉଛି ସାଇନ୍ସ। ଆଉ A square plus B square ଏଇଟା ଗଣିତ ନୁହଁ କି H2O ଜଳ ଏଇଟା ନୁହଁ କି ଆମ ଜୀବନରେ କେବେ କାମରେ ଆସିବନି। ତୁମେ ପଢ଼ିଲ H2O ସଂଜ୍ଞା ହେଉଛି ଜଳର ସଂଜ୍ଞା H2O। କେବେ ଦୁଇଟା ହାଇଡ୍ରୋଜେନ୍ ଆଉ ଅକ୍ସିଜେନକୁ ମିଶେଇକି ଆମେ ଜଳ ତିଆରି କରିପାରିବା? ତେଣୁ ପ୍ରକୃତ ବିଦ୍ୟା କେଉଁଟା ନା ଆଧ୍ୟାତ୍ମିକ ବିଦ୍ୟା ହେଉଛି ବିଦ୍ୟା ଭିତରେ ଶ୍ରେଷ୍ଠ। ଆଉ ଏଇ ବିଦ୍ୟା ଜାଣିଲେ ଜୀବ କ'ଣ କରିପାରିବ? ଆମ ଶରୀର ଭିତରେ ଯେଉଁ ଆତ୍ମା ଅଛି ପରମାତ୍ମାଙ୍କ ପାଖକୁ ନେଇପାରିବ ବା ନିଜର କଲ୍ୟାଣ କରିବ। ତା ମାନେ ମୁଁ କହୁନି କେହି ପଢ଼ନି, ପଢ଼ିବାକୁ ପଡ଼ିବ। ଯେହେତୁ ଆମେ ଭୌତିକ ଜଗତରେ ରହିଛେ, ଆମକୁ ପଢ଼ିବାକୁ ପଡ଼ିବ। ଯେମିତି ଏ ଜଗତ ନିୟମ ଚାଲିଛି ଆମେ ମାନିବାକୁ ପଡ଼ିବ, କିନ୍ତୁ ତା ସହିତ ଏ ଆଧ୍ୟାତ୍ମିକ ଜ୍ଞାନକୁ ଶିକ୍ଷା କରିବାକୁ ପଡ଼ିବ, ଭଗବତ ଗୀତାକୁ ଅଧ୍ୟୟନ କରିବାକୁ ପଡ଼ିବ। ଆଉ ଅଧ୍ୟୟନ କରିକି ଯଦି ବୁଝି ନ ପାରିବା, କାହା ପାଖକୁ ଯିବାକୁ ପଡ଼ିବ? ସାଧୁ ବୈଷ୍ଣବଙ୍କ ପାଖକୁ ଯିବାକୁ ପଡ଼ିବ। ସାଧୁଙ୍କ ପାଖକୁ କାହିଁକି ଯିବାକୁ ପଡ଼ିବ ନା ସାଧୁ ହେଉଛନ୍ତି ପର ଦୁଃଖରେ ଦୁଃଖୀ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ସେ କାହିଁକି କାମନା କରନ୍ତି ନା ସିଏ ଚାହାନ୍ତି ଯେମିତି ମୁଁ କିଛି ପ୍ରାପ୍ତ ହେଇଛି ଭଗବାନଙ୍କ ପାଖରୁ ବା ଭକ୍ତଙ୍କ ସଙ୍ଗର ଦ୍ୱାରା, ସେମିତି ସମସ୍ତେ ଏଇଭଳି ସୁଖ ପ୍ରାପ୍ତ ହୁଅନ୍ତୁ। ବାସ୍ତବରେ ଏ ଜଗତରେ ସୁଖ ସମସ୍ତେ କରୁଛନ୍ତି, କିନ୍ତୁ ସୁଖ କେଉଁଠି ନାହିଁ। ସୁଖ କେଉଁଠି ଅଛି? ଭଗବାନଙ୍କ ଭକ୍ତି କରିବାରେ ବା ସତ୍ସଙ୍ଗ କରିବା ଦ୍ୱାରା ବ୍ୟକ୍ତିକୁ ସୁଖ ପ୍ରାପ୍ତ ହୁଏ। ଆଉ ଭଗବାନଙ୍କର ଭକ୍ତି କଲେ ବ୍ୟକ୍ତିକୁ ସୁଖ ପ୍ରାପ୍ତ ହୁଏ। ଭଗବାନଙ୍କର ଭକ୍ତି ଆମେ କେମିତି କରିପାରିବା ନା ସାଧୁ ସଙ୍ଗ ବା ସତ୍ସଙ୍ଗ କଲେ ଆମେ ଭଗବାନଙ୍କର ଭକ୍ତି ପ୍ରାପ୍ତ ହେଇପାରିବା। ଏଇ ଅଧ୍ୟାୟର ନାଁ କ'ଣ? ଦୈବାସୁର ସମ୍ପଦ ବିଭାଗ ଯୋଗ। କାହିଁକି କୁହାହେଇଛି ଦୈବାସୁର ସମ୍ପଦ ବିଭାଗ ଜାଣିଛନ୍ତି? ଏହା ପୂର୍ବ ଅଧ୍ୟାୟରେ ଭଗବାନ ଗୋଟିଏ ଗଛ କଥା କହିଥିଲେ। ସେ ଗଛର ମୂଳଟା ହେଉଛି ଉପରକୁ, ଡାଳ ଗୁଡ଼ାକ। କିନ୍ତୁ ଭୌତିକ ଜଗତରେ କ'ଣ? ଗଛର ମୂଳଟା ହେଉଛି ତଳକୁ, ଡାଳ ଗୁଡ଼ାକ। କିନ୍ତୁ ଭଗବାନ ଯେଉଁ ଗୀତା ଜ୍ଞାନ ଦେଇଛନ୍ତି, ସେ କହୁଛନ୍ତି ଗଛର ମୂଳଟା ହେଉଛି ଉପରକୁ, ଡାଳ ଗୁଡ଼ା। ଚିତ୍ର ଦେଖିଛନ୍ତି? ଏଥିରେ ଅଛି କି ନାହିଁ ମୁଁ କହିପାରିବିନି। ଏଇ ଦେଖନ୍ତୁ, ଏଇ ଗଛର ମୂଳଟା ହେଉଛି ଉପରକୁ, ଡାଳ ଗୁଡ଼ାକ ହେଉଛି। ଏଇ ଦୈବାସୁର ସମ୍ପଦ ବିଭାଗ ହେଉଛି ତାର ଦୁଇଟା ଫଳ ଏ ବୃକ୍ଷର। ସବୁ ବର୍ଣ୍ଣନା କରାହେଇଛି। ବେଦ କ'ଣ, ପତ୍ର କିଏ, ପୁଷ୍ପ କିଏ, ଫଳ କିଏ, ଶାଖା କିଏ, ଏମିତି ସବୁ ବର୍ଣ୍ଣନା କରାହେଇଛି। ଆଉ ଏଇ ଦେବତା ଅସୁର ବିଭାଗ ଯୋଗ ବର୍ଣ୍ଣନା କରାହେଇଛି ଏଇ ବିଷୟରେ, ଫଳ ବିଷୟରେ। ତ ଥରେ ଏମିତି ଦେବତାମାନଙ୍କ ସପକ୍ଷରେ କିଏ ଯାଆନ୍ତି ସବୁବେଳେ? ହଁ, କିଏ ଯାଆନ୍ତି?
ଦେବତାମାନଙ୍କୁ ସବୁବେଳେ କିଏ ସପୋର୍ଟ କରନ୍ତି? ମାନେ ତାଙ୍କ ସପକ୍ଷରେ କିଏ ଯାଆନ୍ତି? ହଁ, କୁହନ୍ତୁ ସମସ୍ତେ ବଡ଼ ପାଟିରେ କୁହନ୍ତୁ। ଯଦି ଆମେ ଡାଇରେକ୍ଟ ଦେଖିନେ, ଟିଭିରେ ଦେଖିନ ତମେ ସବୁ ପୁରାଣ ସିରିଏଲ? କିଏ ଦେଖିନାହାନ୍ତି ନା କେବେ ଦେଖୁନାହାନ୍ତି ଟିଭି? ସେଥିରେ କାହା ପକ୍ଷ ସପକ୍ଷରେ ଭଗବାନ ବିଷ୍ଣୁ ଯାଆନ୍ତି ଆଉ ଅସୁରମାନଙ୍କ ସପକ୍ଷରେ କିଏ ଯାଆନ୍ତି? ହଁ, କିଏ ଯାଆନ୍ତି? ନାଇଁ, ଶିବ ଯାଆନ୍ତିନି। ଶିବଙ୍କୁ ସେମାନେ ଯାଇକି ବର ମାଗନ୍ତି। ଶିବ ତାଙ୍କ ସପୋର୍ଟରେ ଯାଆନ୍ତିନି, ବର ଦେଇ ଦିଅନ୍ତି। କିନ୍ତୁ ଯାଇକି ତାଙ୍କ ସହିତ ରହିକି ଛିଡ଼ା ହେଇକି କ'ଣ ଯୁଦ୍ଧ କରନ୍ତି? କିନ୍ତୁ ଭଗବାନ ବିଷ୍ଣୁ ପୁରା ଯାଆନ୍ତି, ଛିଡ଼ା ହେଇକି ଯୁଦ୍ଧ କରନ୍ତି। ତ ଏଇ କଥାଟା ଅସୁରମାନଙ୍କ ଭିତରେ ସନ୍ଦେହ ଆସିଲା। ତେଣୁ ସେ ଜଣେ ଋଷିଙ୍କ ପାଖକୁ ଗଲେ, କହିଲେ, ଆଜ୍ଞା, ଭଗବାନ ବିଷ୍ଣୁ କାହିଁକି ସବୁବେଳେ ଅସୁରମାନଙ୍କୁ ସପୋର୍ଟ କରୁନାହାନ୍ତି, ଦେବତାମାନଙ୍କୁ ସପୋର୍ଟ କରୁଛନ୍ତି? ଆପଣ ଜାଣିଛନ୍ତି, ଦ୍ୱିତୀୟ ଆଉ କଶ୍ୟପ ଆଉ ଅଦିତିଙ୍କ ଠାରୁ କିଏ ଜନ୍ମ ହେଲେ? ଏଇ ଦ୍ୱିତୀୟ ଅଦିତି ଦୁଇ ଭଉଣୀ ଥିଲେ, ତାଙ୍କୁ ବିବାହ କରିଥିଲେ କଶ୍ୟପ ମୁନି। ତାଙ୍କଠୁ ଅସୁର ଦ୍ୱିତୀଙ୍କ ଠାରୁ କିଏ ଆସିଲେ? ଦୈତ୍ୟମାନେ ଆସିଲେ। ଆଉ ଅଦିତିଙ୍କ ଠାରୁ ଦେବତାମାନେ ଆସିଲେ। ତାମାନେ କ'ଣ ହେଲେ? କଶ୍ୟପ ହେଉଛନ୍ତି ବ୍ରାହ୍ମଣ, ଦେବତାମାନଙ୍କର ଏଇ କଶ୍ୟପଙ୍କ ସନ୍ତାନ ଅସୁରମାନେ ଏବଂ କିଏ? ତେଣୁ ସେ କହିଲେ, ଆମେ ବି ତ ବ୍ରାହ୍ମଣ ନା, ଆମେ ବି ଭଗବାନଙ୍କର ଭକ୍ତ, ଆମେ ତ ଭଗବାନଙ୍କୁ କେବେ ଅବହେଳା କରୁନୁ, ଆମେ ବି ମନ୍ତ୍ର ପାଠ କରୁଛୁ, ଆମେ ବି ଜପ କରୁଛୁ, ଆମେ ବି ସବୁ କରୁଛୁ, କିନ୍ତୁ ଆମ ସପୋର୍ଟରେ କେବେ ହେଲେ ଆସୁନାହାନ୍ତି। ତ ସେ ଋଷି ଜଣକ ବହୁତ ବୁଦ୍ଧିମାନ ଥିଲେ। ସେ କହିଲେ, ଗୋଟେ ଉପାୟ କରୁଛି, ତୁମେ ଜାଣିପାରିବ କାହିଁକି ଦେବତାମାନଙ୍କ ସପୋର୍ଟରେ ଭଗବାନ ଯାଉଛନ୍ତି। କହିଲେ, କ'ଣ କୁହନ୍ତୁ ଆଜ୍ଞା? ନା, ତମ ହାତରେ, ଆମ ହାତରେ ଏଇଠୁ ବଙ୍କା ହେଉଛି ନା ନାହିଁ, ଗୋଟେ ବାଉଁଶ ଫାଳ ବାନ୍ଧିଦେବା। କ'ଣ କରିବା? ବାଉଁଶର ଗୋଟେ ବାଡ଼ି ବାନ୍ଧି ଦିଆଗଲା ସମସ୍ତଙ୍କ ହାତରେ। ଦେବତାମାନେ ଯେତେ ଥିଲେ ତାଙ୍କ ହାତରେ ବାନ୍ଧି ଦିଆଗଲା, ଅସୁରମାନେ ଯେତେ ଥିଲେ ତାଙ୍କ ହାତରେ ବାନ୍ଧି ଦିଆଗଲା। ବର୍ତ୍ତମାନ କୁହାଗଲା, ତମେ କେହି ହାତ ବଙ୍କା କରିବନି, ଖାଦ୍ୟ ଖାଇବ। କ'ଣ କୁହାଗଲା? ମୋ କଥା ସମସ୍ତେ ଧ୍ୟାନରେ ଶୁଣୁଛନ୍ତି ନା ନାହିଁ? ଆଉ ହଁ କହୁନାହାନ୍ତି। ଆଉ କ'ଣ କୁହାଗଲା? ତୁମେ କେହି ହାତ ବଙ୍କା କରିବନି। ଅସୁର କହିଲେ, ହଁ, ଏଇଟା ଗୋଟେ କଥା, ଆକାଶକୁ ଫୋପାଡ଼ିବା, କ୍ୟାଚ୍ କରି ଖାଇବା, କିଛି ଚିନ୍ତା ନାହିଁ। ହଁ ନା ନାହିଁ? ଆପଣମାନଙ୍କ ଭିତରୁ କିଏ କହିପାରିବେ କ'ଣ କରିବେ ସେ ସିଚୁଏସନରେ? ବା, ସେମାନଙ୍କ ପାଖରେ କୋଉ ବୁଦ୍ଧି ଅଛି? ଦେବତାମାନଙ୍କର ବୁଦ୍ଧି ଅଛି, କିନ୍ତୁ ଆମ ପାଖରେ ଅସୁରମାନଙ୍କର ବୁଦ୍ଧି ଅଛି। ଆମେ ବି ସେ ଉପାୟ ଜାଣିନଥିଲେ ନା, ଆମେ ସିନା ଶାସ୍ତ୍ର ପଢ଼ିଲେ ବୋଲି ଜାଣିଲେ। ହାତ ବାନ୍ଧି ଦିଆହବ, କେମିତି ଖାଇବ? ଦେବତା ଅସୁରମାନେ କ'ଣ କହିଲେ? ଆମେ ଆକାଶକୁ ଫୋପାଡ଼ିବା, କ୍ୟାଚ୍ କରିକି ଖାଇବା। କିନ୍ତୁ ଦେବତାମାନେ କ'ଣ କହିଲେ? ତୁମେ ବସିବ ସାମ୍ନାରେ, ମୁଁ ବସିବି ସାମ୍ନାରେ, ମୁଁ ତୁମକୁ ଡାହାଣ ହାତରେ ଖୁଆଇଦେବି, ଏମିତି ଧରିବି, ଏମିତି ଖୁଆଇବି, ତୁମେ ଏମିତି ଧରିବ, ମୋତେ ଖୁଆଇବ। ଏ କଥା ଦେବତାମାନେ ଏଇଭଳି ଉପାୟରେ ଖାଇଲେ। ଅସୁରମାନେ କ'ଣ କଲେ? ଫୋପାଡ଼ିଲେ ଉପରକୁ, ଗଡ଼ିଲେ, ପଡ଼ିଲେ, ଉଠିଲେ, ଖାଇଲେ। ତ ସେ ମୁନି ଜଣକ କହିଲେ, ଦେଖ, ତୁମର ପରସ୍ପରକୁ ସାହାଯ୍ୟ କରିବାର ମନୋବୃତ୍ତି ନାହିଁ, କି କାହାର ଅଧୀନତା ସ୍ୱୀକାର କରିବାର ଅଭ୍ୟାସ ନାହିଁ, କି ସାଧୁ ଶାସ୍ତ୍ର ଗୁରୁଙ୍କର ବାକ୍ୟରେ ତୁମର ଶ୍ରଦ୍ଧା ନାହିଁ, ସେଥିପାଇଁ ତୁମେ ଅସୁର। ସେଇଭଳି ଯେଉଁ ମନୁଷ୍ୟ ସାଧୁ ଶାସ୍ତ୍ର ଗୁରୁଙ୍କୁ ମାନେ ନା, ନିଜ ଇଚ୍ଛାରେ କର୍ମ କରିବାକୁ ଚେଷ୍ଟା କରେ, ମୁଁ କେମିତି ଭଲରେ ଚଳିବି, ମୁଁ କେମିତି ଭଲରେ ରହିବି। କଂସ ସବୁବେଳେ କ'ଣ ଯୋଜନା କରୁଥିଲା? ମୁଁ ରାଜା, ବାପାକୁ ବନ୍ଦୀ କରିଦେଇ ନିଜେ ରାଜା ହେଇଥିଲା। କଂସ କ'ଣ ସିଂହ ତାର ବଡ଼ଟେ ଥିଲା ନା 10ଟା ମୁଣ୍ଡ ଥିଲା ନା କ'ଣ? ଆମ ଭିତରେ ବି ଅସୁର ବୁଦ୍ଧି ସମ୍ପନ୍ନ ଲୋକ ଅଛନ୍ତି। ସେଇ ଶିକ୍ଷାଟା ଦେବା ପାଇଁ ଭଗବାନ ଏଠି ଦୈବାସୁର ସମ୍ପଦ ବିଭାଗ। ଆ ପୂର୍ବରୁ କୁହା ସରିଛି, ଦେବତା ବୁଦ୍ଧି ଥିବା ଲୋକଙ୍କର ଲକ୍ଷଣ କ'ଣ ଆଉ ଅସୁର ବୁଦ୍ଧି ଥିବା ଲୋକମାନଙ୍କର ଲକ୍ଷଣ କ'ଣ। ଅସୁର ବୁଦ୍ଧି ଥିବା ଲୋକମାନଙ୍କର ଲକ୍ଷଣ କ'ଣ ହେଉଛି ନା ଅହଙ୍କାର, ବଳ, ଦର୍ପ, ଗର୍ବ, ଅଭିମାନ, କାମ, କ୍ରୋଧ, ଏଗୁଡ଼ାକ ସବୁ ତାଙ୍କ ଭିତରେ ଭରପୁର ଥାଏ। ସେଥିପାଇଁ ସେ କ'ଣ କରନ୍ତି? ଭଗବାନଙ୍କୁ ମାନନ୍ତିନି। କିନ୍ତୁ ଏଇ ଅହଙ୍କାର, ବଳ, ଦର୍ପ କେତେବେଳେ ଆସିବ ଜଣଙ୍କର ନା ସେ ଯେତେବେଳେ ଯୁବକ ଅଛି। ଯେତେବେଳେ ବୃଦ୍ଧ ହେଇଯିବ, ଆପଣ ଦେଖିଛନ୍ତି ନା ୱାର୍ଲଡର ସର୍ବଶ୍ରେଷ୍ଠ ଯିଏ ବଡି ବିଲ୍ଡର, ଲାଷ୍ଟକୁ ସେ ପାଣି ଗ୍ଲାସଟେ ଧରିକି ପିଇ ପାରିଲେନି। ମୁଁ ତାଙ୍କ ନାଁ ମନେ ରଖିନି, ମୋ ପାଖରେ ସେ ଭିଡ଼ିଓ ଅଛି। ଯେ ୱାର୍ଲଡର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, ସେ କ'ଣ କଲେ? ପାଣି ଗ୍ଲାସଟେ ଟେକିକି ନିଜେ ପିଇ ପାରିଲେନି। ତାହେଲେ କୁହନ୍ତୁ, ସେତେବେଳେ ତାର ମୁଁ ସବୁଠୁ ବଡ଼ ବଳୁଆ ବୋଲି ବିଶ୍ୱର ଗର୍ବ ଆସିବ? ସେଥିପାଇଁ ଆମର କ'ଣ ଆସିବ ଦିନେ?
ବୃଦ୍ଧାବସ୍ଥା ଆସିବ, ଚିନ୍ତା କରୁଛନ୍ତି ନା ନାହିଁ? ଆଜି ବାପା ଫଟା ପ୍ୟାଣ୍ଟ ପିନ୍ଧିକି ଭୁବନେଶ୍ୱରରେ ବୁଲେଟ ଗାଡ଼ି ଚଲେଇକି କ'ଣ ବସେଇକି ବୁଲୁଛୁ, କାଲି ଯେତେବେଳେ ବୃଦ୍ଧାବସ୍ଥା ଆସିବ କାଳ ରୂପରେ ଭଗବାନ ଆସିକି ପହଞ୍ଚିବେ, ସେତେବେଳେ କାହାକୁ ଉତ୍ତର ଦେବୁ? ଜୀବନ ସାରା କ'ଣ କର୍ମ କରିଛୁ, ଭଗବାନ ପାଇଁ କ'ଣ କରିଛୁ? ଆଉ ଭଗବାନ ସବୁବେଳେ ଜୀବ ପାଇଁ କ'ଣ କରୁଛନ୍ତି? କଲ୍ୟାଣ କରୁଛନ୍ତି। କ'ଣ କଲ୍ୟାଣ କରୁଛନ୍ତି? ଆପଣଙ୍କ ପାଇଁ କ'ଣ କରୁଛନ୍ତି ଭଗବାନ କହିପାରିବେ? ଲିପୁନ, ଆପଣ ଇଲେକ୍ଟ୍ରିକ୍ ଜାଳୁଛନ୍ତି, ଏତେ ସବୁ ଲାଇଟ୍ ଜଳୁଛି, ଆ ପାଇଁ ବିଲ୍ ଦିଆହେଉଛି ନା ନାହିଁ? କିନ୍ତୁ ପ୍ରତିଦିନ ସୂର୍ଯ୍ୟ ଆସୁଛନ୍ତି, କେତେ ଟଙ୍କା ବିଲ୍ ଦେଉଛନ୍ତି ଆପଣ? କେବେ thank you କହିଛନ୍ତି କୃଷ୍ଣଙ୍କୁ? ଭଗବାନ ଆପଣ ମୋତେ ସୂର୍ଯ୍ୟ ଦେଇଥିବାରୁ ମୁଁ ଦିନ ହେଉଛି, ମୁଁ ଦେଖିପାରୁଛି। ଯଦି ରାତି ନଥାନ୍ତା, ଥରେ ଭାବିଲେ ସବୁବେଳେ ସୂର୍ଯ୍ୟ ଥାନ୍ତେ, ରାତି ଜମା ହୁଅନ୍ତାନି, ଆମେ ଚଳିପାରନ୍ତେ? କେତେ ଭଗବାନ କଲ୍ୟାଣ କରିଛନ୍ତି ନା ନାହିଁ? ଆଉ ଯେଉଁ ଜଳ ପିଉଛନ୍ତି, ଗୋଟେ ବୋଟଲ ଦାମ କେତେ? କିନଲି ବୋଟଲ। ଯେଉଁ ଜଳ ସବୁ ଜାଗାରେ ଅଛି, ଆମେ ଗାଧଉଛେ, ଖାଉଛେ, ପିଉଛେ, ତା ପାଇଁ କିଛି ଦଉଛେ? ବିଲ୍ ଦଉଛେ? ମାଟି ତଳୁ ଯେଉଁ ବୋରିଂ କରିକି କାଢ଼ି ଦଉଛେ, କିଛି ବିଲ୍ ଦଉଛେ? କୁହନ୍ତୁ ହଁ ନା ନାଇଁ? ବଡ଼ ପାଟିରେ ସିନା କହିଲେ ହବ। କିଛି ବିଲ୍ ଦଉଛେ? ତାହେଲେ ଭଗବାନଙ୍କୁ କେବେ thank you କହିଛେ? ଯେଉଁ ଭୂମି ସ୍କୋୟାର ଫୁଟ ଭୁବନେଶ୍ୱରରେ କେତେ ଟଙ୍କା? ସେ ଭୂମି କିଏ ସୃଷ୍ଟି କରିଛି? ପିଲାଦିନେ କ'ଣ ପ୍ରାର୍ଥନା ବୋଲିଥିଲେ ଆପଣ? ଜଳ, ସ୍ଥଳ, ବନ, ଗିରି, ଆକାଶ, କ'ଣ? ବଡ଼ ପାଟିରେ କୁହ। ବଡ଼ ହେଲା ପରେ where is God, I don't believe in God, ପୁରା ସାଇନ୍ସ ଆସିଯାଉଛି ପୁରା ମୁଣ୍ଡରେ। ଆରେ ଭାଇ, ସାଇନ୍ସ ପଢ଼, କିନ୍ତୁ ବିଶ୍ୱାସ ତ କର ଭଗବାନଙ୍କୁ। ମୋତେ କିଛି ଭଗବାନ ଦେଖା, ମୋତେ କେହି, ମୁଁ ଏତେ ମନ ଇଚ୍ଛା ସବୁ କାମ କରିବି, ମୋର କିଛି ଦଣ୍ଡ ନାହିଁ। ଆରେ ତୁମେ ଦେଶରେ ନୀତି ନିୟମ ନ ମାନିବ, ଜୋରେ ଗାଡ଼ି ଚଲେଇବ, କେତେ 80 ସ୍ପିଡ଼ ଉପରକୁ 5000 କି 10,000 ବିଲ୍ ପଳାଉଛି, ଆଉ ତୁମକୁ କେମିତି ଦଣ୍ଡ ନାହିଁ? ସବୁ କାର୍ଯ୍ୟର ହିସାବ ଅଛି। କାହା ପାଖରେ? ଦୁଇଟା ସିସି କ୍ୟାମେରା ଲଗେଇକି ଭଗବାନ ଛାଡ଼ିଛନ୍ତି ସମସ୍ତଙ୍କୁ। ସିସି କ୍ୟାମେରା ଲାଗିଛି ଜାଣିଛନ୍ତି? ଆମ ମନ୍ଦିରରେ ସିସି କ୍ୟାମେରା ଲାଗିଛି, ଦେଖନ୍ତୁ। ତୁମ ପ୍ରତ୍ୟେକ ବ୍ୟକ୍ତି ପାଖରେ ସିସି କ୍ୟାମେରା ଲାଗିଛି। କିଏ କହିପାରିବ ସେ ସିସି କ୍ୟାମେରା ଦୁଇଟା କାହିଁ? ଯାହା କର୍ମ କରିଛ ଜୀବନ ସାରା ସିଏ ହିଁ ମନେ ରଖିଛି। ଆଉ କିଏ ଦେବ? ଆଖି ଦେବ? କେହି କାହାକୁ ଲୁଚେଇବାର ନାହିଁ, ସମସ୍ତଙ୍କୁ ଲୁଚେଇ ଦେବ, କିନ୍ତୁ ଆଖିକି ଲୁଚେଇ ପାରିବ? ତାହେଲେ କୁହନ୍ତୁ, ଭଗବାନଙ୍କୁ ଆମେ ବିଶ୍ୱାସ କରିବା ଦରକାର ନା ନାହିଁ? ଭଗବାନଙ୍କୁ ଭକ୍ତି କରିବା ଦରକାର ନା ନାହିଁ? ସବୁଠୁ କିଏ ଉପକାର କରିଛି? ଭଗବାନ ଆମର କଲ୍ୟାଣ କରିଛନ୍ତି। ସେଥିପାଇଁ ଭଗବତ ଗୀତାରେ କୁହାଯାଇଛି ସୁହୃଦମ ସର୍ବଭୂତାନାମ। ଭଗବାନ ହେଉଛନ୍ତି ପ୍ରତ୍ୟେକ ଜୀବର ମଙ୍ଗଳକାରୀ ବନ୍ଧୁ। ସେ ଯେଉଁ ପ୍ରାର୍ଥନାଟା ବୋଲୁନଥିଲେ ଆମେ, ସେ ପ୍ରାର୍ଥନାରେ ସବୁତିକ ଶାସ୍ତ୍ରର ସାର ଦିଆଯାଇଛି। ସେ ପ୍ରାର୍ଥନାକୁ ଆମେ ପିଲାଦିନେ ବୋଲୁଥିଲେ, କିନ୍ତୁ ବଡ଼ ହେଲା ପରେ ଆମେ ଭୁଲି ଯାଇଛେ। କ'ଣ କରିବାକୁ ଲେଖା ପଢ଼ିଥିଲେ ଆମେ? ଦୟା ବିନୟ ହେଉ ମୋ ଭୂଷଣ, ବୋଲ, ମନେ ନାହିଁ? ହେ ଭଗବାନ, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ ଘର୍ଷଣ। କିନ୍ତୁ ବଡ଼ ହେଲା ପରେ, ଚାକିରି କଲା ପରେ ସମସ୍ତଙ୍କଠୁ ଠକି ଲୁଟି ଲାଞ୍ଚ ନେଇ, ଯିଏ ମରୁଛି ମରୁ, ମୁଁ ତ ବଞ୍ଚିଲେ ଗଲା। ଆଉ ମଟନ ଦୋକାନ ଆଗରେ ଛିଡ଼ା ହେଇକି କେତେ 500 800, ତୁ କଟା ହୁଅ ମୁଁ ଖାଇବି ତତେ, ପୁରା ଲେଗ୍ ପିସ୍ ପୋଡ଼ିକି ଖାଉଛେ। ତାର ଦଣ୍ଡଟା କ'ଣ ମିଳିବ? ନିଜ ସ୍ତ୍ରୀ ସହିତ ଭଦ୍ର ଭାବରେ ପିଲା ଛୁଆ ଧରିକି ଯାଇକି ମଟନ କିଣି ଖାଉଛ। ସାଧୁମାନେ କ୍ରୋଧ କରନ୍ତି ଏସବୁ ଜିନିଷକୁ ଦେଖିକି। ଯେବେ ଜାଣିନଥିଲ ଜାଣିନଥିଲ, ଯେବେ ଜାଣିଲା ପରେ ଏସବୁ ଖରାପ ଜିନିଷକୁ ତ୍ୟାଗ କରିବା ଦରକାର। ତେଣୁ ଏ କଥାଟା କେଉଁଠି ଶୁଣିବାକୁ ମିଳିବ? ନାଇଁ, ସାଧୁ ସଙ୍ଗ କଲେ, ସତ୍ସଙ୍ଗ କଲେ ଆଉ ଭଗବାନଙ୍କ କଥାଟା ବୁଝିପାରିବ। ଭଗବାନ କାହିଁକି ଗୀତା କହିଥିଲେ? ଆଉ ଏଇ ଗୀତା କେବେ କହିଥିଲେ ଜାଣିଛନ୍ତି? କେବେ କହିଥିଲେ? ହଁ, ଏକାଦଶୀ ମାସରେ, ଏଇ ମାର୍ଗଶିର ମାସରେ ଯେଉଁ ଏକାଦଶୀ ପଡ଼େ, କେଉଁ ଦିନ ଅଛି ସେ ଦିନଟା? ଏଇ 11 ତାରିଖ ଦିନ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତା କହିଥିଲେ। କେତେ ସମୟ କହିଥିଲେ? 45 ମିନିଟରେ ଏଇ ଶ୍ଲୋକ ସବୁ କହିଥିଲେ, 700 ଶ୍ଲୋକ। ଗୀତାରେ କେତେ ଶ୍ଲୋକ ଅଛି ତା ବି ଆମେ ଜାଣିନେ। କିନ୍ତୁ ଗୋଟେ ମୁସଲିମ ପିଲାକୁ ଯଦି ପଚରାଯିବ ତୋ ଧର୍ମ କ'ଣ, ମନ୍ତ୍ର କ'ଣ, ସବୁ କହିଦେବ। କିନ୍ତୁ ଆମ ସନାତନ ଧର୍ମ ପିଲାଙ୍କୁ ପଚାରିଲେ ସେ କିଛି ଜାଣିନି। ଆଉ କେଉଁ କେଉଁ ଖେଳାଳି IPL ଖେଳୁଛି ପୁରା ସବୁ ମନେ ଅଛି, କେଉଁ ହିରୋ କେତେ ଟଙ୍କା କମାଉଛି, ତାର ଷ୍ଟାଇଲ କ'ଣ, ତା ଗୀତ କ'ଣ, ସବୁ ମନେ ରଖିଥିବେ। ଏ ହେଉଛି ଦୁଃଖର ବିଷୟ।
ତେଣୁ ବିଦେଶୀ ଲୋକମାନେ ଯେତେବେଳେ ପ୍ରଭୁପାଦ ମହାରାଜ ଯାଇଥିଲେ ପ୍ରଚାର କରିବା ପାଇଁ, ସେମାନେ ଆନନ୍ଦ ଖୋଜୁଥିଲେ। ମୁଁ ଛାଡ଼ି ଦେଇଥିଲି ନା ଏ କଥା? ତ ସେମାନେ ଭାବୁଥିଲେ ଜୀବନର ଆନନ୍ଦ ମାନେ ଚରସ ଖାଇବା, ଡ୍ରଗ୍ସ ଖାଇବା, ନିଶା ଖାଇବା ଆଉ ସେକ୍ସ କରିବା ରାସ୍ତାକଡ଼ରେ। ତ ପ୍ରଭୁପାଦ ମହାରାଜ କହିଲେ, ନା ନା, ଏଇଟା ଜୀବନର ଆନନ୍ଦ ନୁହଁ। ଜଣେ ବ୍ୟକ୍ତି ଯେତେବେଳେ ଅତି ଭୌତିକବାଦୀ ହେଇଯାଉଛି କି ଅତି ବିଦ୍ୟା ଅଧ୍ୟୟନ କରୁଛି, ସେ କ'ଣ କରୁଛି? ଏଇ କାର୍ଯ୍ୟରେ ହିଁ ଲିପ୍ତ ରହୁଛି। ଡ୍ରଗ୍ସ ଖାଉଛି, ଚରସ ଖାଉଛି, ସ୍ତ୍ରୀ ସଙ୍ଗ କରିବା ପାଇଁ ଲିପ୍ତ ହେଇଯାଉଛି। ସେ କହୁଛି ଏଇଥିରେ ଆନନ୍ଦ ମିଳିବ। କିନ୍ତୁ ପ୍ରଭୁପାଦ ମହାରାଜ କହିଲେ ସେଥିରେ ଆନନ୍ଦ ନାହିଁ। ଆନନ୍ଦ କେଉଁଥିରେ ଅଛି? ସମସ୍ତେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳି ଯେତେବେଳେ କୀର୍ତ୍ତନ କଲେ, କେଉଁଠି କଲେ? ଟମ୍କିନ୍ ସ୍କୋୟାର ପାର୍କରେ, ନ୍ୟୁୟର୍କରେ। ସେତେବେଳେ ସବୁ ବିଦେଶୀମାନେ ନିଶାସକ୍ତ ଅବସ୍ଥାରେ ଝୁଲିବାକୁ ଲାଗିଲେ। ଯିଏ ଚାମଚ ଧରିଥିଲା, ଯିଏ ଗ୍ଲାସ୍ ଧରିଥିଲା, ଯିଏ ଯାହା ବି ଧରିଥିଲା, ସବୁ ବଜେଇବାକୁ ଲାଗିଲେ ଠକ୍ ଠକ୍ କରିକି ଆଉ ନାଚିଲେ। ତାପରେ ପଚାରିଲେ, ସ୍ୱାମୀଜୀ, what is this? We never hear this sound. Prabhupada Maharaj କହିଲେ, this is a transcendental vibration. ଏହା ଏକ ଦିବ୍ୟ ଧ୍ୱନି ତରଙ୍ଗ ଅଟେ, ଯାହା ଜୀବର ହୃଦୟରେ ପ୍ରବେଶ କଲେ ସେ କ'ଣ କରିବ? ସବୁ ପ୍ରକାର ଅନର୍ଥକୁ ନଷ୍ଟ କରିଦେବ। ସେଥିପାଇଁ ଆମେ ଯଦି ଏଇ ମହାମନ୍ତ୍ର କୀର୍ତ୍ତନ କରିବା, ଜପ କରିବା, ତାହେଲେ ଆମ ଭିତରେ ବି ଯେଉଁ ଦୂଷିତ ଗୁଣ ଗୁଡ଼ିକ ଅଛି ତାକୁ ନଷ୍ଟ କରିଦେବ। କିଏ? ଯେମିତି ଜଙ୍ଗଲରେ ସିଂହ ଯେତେବେଳେ ଗର୍ଜନ କରେ, ସବୁ ପଶୁପକ୍ଷୀ କ'ଣ କରନ୍ତି? କ'ଣ କରନ୍ତି? ଦୌଡ଼ିକି ପଳାନ୍ତି। ଆମ ଶରୀରଟା ଗୋଟେ ଜଙ୍ଗଲ, ଆ ଭିତରେ ବିଭିନ୍ନ ପ୍ରକାର ପଶୁ ରହିଛନ୍ତି। ମଣିଷ ହେଲେ ବି ତା ଭିତରେ କ'ଣ ରହିଛନ୍ତି? ବାଘ, ସିଂହ ସବୁ ନାହାନ୍ତି? ପଶୁ ନଥିଲେ ଆମେ କେମିତି କଞ୍ଚା ମାଂସ ଆଣିକି ରାନ୍ଧିକି ଖାଉଥାନ୍ତେ? ପଶୁ ନଥିଲେ, ପଶୁ ଗୁଣ ନଥିଲେ ଆମେ କେମିତି ଅନ୍ୟକୁ ଆକ୍ରମଣ କରୁଥାନ୍ତେ? ଦୟା କିଛି ନାହିଁ। ପଶୁମାନେ ସବୁ ରହିଛନ୍ତି। ତେଣୁ ପଶୁଟା କେମିତି ତଡ଼ିକି ଯିବେ, ଦୌଡ଼ିକି ପଳେଇବେ ନା, ଯେତେବେଳେ ନାମ ରୂପକ ସିଂହକୁ ଆମେ ଉଚ୍ଚାରଣ କରିବା। ନାମ ପ୍ରଭୁ ହେଉଛନ୍ତି କାହା ସହିତ ତୁଳନୀୟ? ସିଂହ ସହିତ ତୁଳନୀୟ। ଯେତେବେଳେ ନାମ କ'ଣ କରିବା, ସିଂହ ଯେମିତି ଆଣ୍ଟରା ଦେଉଛି, ସବୁ ପଶୁପକ୍ଷୀ ଦୌଡ଼ିକି ଭୟରେ ପଳାଉଛନ୍ତି। ସେମିତି ଏଇ ନାମ କୀର୍ତ୍ତନ ଯେତେବେଳେ ଆମେ କରିବା, ସେତେବେଳେ ଏଇ ଯେଉଁ ପଶୁ ରୂପକ ସବୁ ଅନର୍ଥ ଗୁଡ଼ିକ ରହିଛି, ସେ ଦୌଡ଼େଇକି ପଳାଇବ। ଆମେ ତାପରେ ଧୀରେ ଧୀରେ ଶୁଦ୍ଧ ହେବା। ସେଇଭଳି ବିଦେଶୀ ଲୋକମାନେ ଶୁଦ୍ଧ ହେଲେ ଏବଂ ପଚାରିଲେ, ସ୍ୱାମୀଜୀ, ଆପଣ କାହିଁକି ଏ ଜଗତକୁ ଆସିଛନ୍ତି, ଏ ଆମ ପାଶ୍ଚାତ୍ୟ ଜଗତକୁ ଆସିଛନ୍ତି? ସେତେବେଳେ ସାମ୍ବାଦିକମାନେ ପଚାରିଲେ, ପ୍ରଭୁପାଦ କହିଲେ, ତୁମେ ଆମ ଦେଶକୁ ଶାସନ କଲ, କିନ୍ତୁ ଯାହା ଆଣିବା କଥା ତୁମେ ଆଣିଲନି। ଯେଉଁ ଜିନିଷ ନ ଆଣିବା କଥା ତାକୁ ଧରିକି ପଳେଇ ଆସିଲ। ଧନ ସମ୍ପଦ ଏସବୁ ଧରିକି ଆସିଲ, କିନ୍ତୁ ପ୍ରକୃତ ଧନକୁ ତୁମେ ଆଣିନ। ସେଇଟା ମୁଁ ଦେବାକୁ ଆସିଛି। ଚିନ୍ତା କରନ୍ତୁ, ସାଧୁ କେତେ ଦାନୀ। ସାରା ବିଶ୍ୱକୁ 12 ବର୍ଷରେ 14 ଥର ପରିଭ୍ରମଣ କରି 108ଟି ସେଣ୍ଟର ଖୋଲିଥିଲେ। ଆଉ ପ୍ରଭୁପାଦ ମହାରାଜ ଏଇ ଭୁବନେଶ୍ୱରକୁ ଆସିଥିଲେ ଆଉ ଏଇ ଫେବୃଆରୀ ମାସରେ 17 ଦିନ ଏଇଠି ରହିଥିଲେ। ଆମ ସରକାର ତ ସେ ଜାଗାକୁ ଭାଙ୍ଗି ଦେଇଛନ୍ତି, କିନ୍ତୁ ଆମେରିକା ସରକାର ଯେଉଁଠିକି ପ୍ରଭୁପାଦ ଯାଇଥିଲେ ସବୁ ସୁରକ୍ଷିତ କରିକି ରଖିଛନ୍ତି। ଇଏ ହେଉଛି ଆମର ସନାତନ ସଂସ୍କୃତି ସୁରକ୍ଷା ହିନ୍ଦୁ ଭୂମିରେ। ବୁଝିପାରିଲ? 17 ଦିନ ଏଠି ରହି ଏଇ ମନ୍ଦିର ସ୍ଥାପନା କରିଥିଲେ। ଆପଣମାନେ କେଉଁଠି ବସିଛନ୍ତି ଜାଣିଛନ୍ତି? ବିଶ୍ୱରେ ଯେଉଁ 108 ଇସ୍କନ ସେଣ୍ଟର ଅଛି, ତା ଭିତରୁ ଲାଷ୍ଟ ସେଣ୍ଟର 108 ନମ୍ବର ସେଣ୍ଟରରେ ବସିଛନ୍ତି। ସମସ୍ତେ କୁହନ୍ତୁ ହରେ କୃଷ୍ଣ। ସମସ୍ତେ ଫର୍ଚୁନେଟ୍ ନା ନାହିଁ? ଭାଗ୍ୟବାନ ନା ନାହିଁ? କିଏ ନିଜକୁ ଭାଗ୍ୟବାନ ବୋଲି ଭାବୁଛନ୍ତି? ଯିଏ ଏଠି ବସିଛନ୍ତି ସେମାନେ ଭାଗ୍ୟବାନ, ବହୁତ ଭାଗ୍ୟବାନ। ତାହେଲେ ଆମେ ପ୍ରତିଦିନ ଯଦି ଆସି ବସିବା, ଆମର କେତେ କଲ୍ୟାଣ ହେବ ନା ନାହିଁ? କେଉଁମାନେ ପ୍ରତିଦିନ ଆସିବେ? ଚେଷ୍ଟା କରନ୍ତୁ, ହାତ ଟେକିବା ଦରକାର, ମୁଁ ପ୍ରତିଦିନ ଆସିବି। କିନ୍ତୁ ଆମେ ଗୋଟେ ଅଲଗା ଜିନିଷ ପାଇଁ ପ୍ରତିଦିନ ଇଚ୍ଛା କରୁଛେ ଯିବା ପାଇଁ, କିନ୍ତୁ ସାଧୁସଙ୍ଗ କରିବା ପାଇଁ ଆମେ ଇଚ୍ଛା କରୁନେ। ଆମେ ଇଚ୍ଛା ରଖିବା ଦରକାର, ଆସିଲେ ଆମ ଜୀବନର କଲ୍ୟାଣ ସାଧିତ ହେବ। ଏ ଯେଉଁ ମନୁଷ୍ୟ ଜନ୍ମ ମିଳିଛି, କାହିଁକି ମିଳିଛି, ଆମେ କରୁଛେ କ'ଣ, ୟାପରେ ଯିବା କୁଆଡ଼େ, ଆମେ ଯାହା କରୁଛେ କ'ଣ ଠିକ୍ କରୁଛେ? ତେଣୁ ଏସବୁ ପ୍ରଶ୍ନ ପଚାରିବା ଦରକାର ନିଜକୁ ନିଜେ। ଆଉ ପଶୁ ତ ଖାଉଛି, ସିଏ ତ ଶୋଉଛି, ସିଏ ତ ଅନ୍ୟ ପଶୁକୁ ଦେଖିଲେ ହିଂସା କରୁଛି, ଆଉ ପିଲା ଛୁଆ ଜନ୍ମ କରୁଛି, ଚାରୋଟି କ୍ରିୟା କରୁଛି, କରୁଛି ନା କରୁନି? କ'ଣ କ'ଣ? ଆହାର, ନିଦ୍ରା, ଭୟ, ମୈଥୁନ। ଆମେ ବି ତ ସେଇଆ କରୁଛେ। ତାହେଲେ what is the difference between a man and a animal? ତାର ଖାଲି ଶିଙ୍ଗ ଅଛି, ଲାଞ୍ଜ ଅଛି, ଆମର ଶିଙ୍ଗ ଲାଞ୍ଜ ନାହିଁ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ପୁଚ୍ଛ ଶିଙ୍ଗ ବିହୀନ ଦୁଇ ଗୋଡ଼ିଆ ପଶୁ। ସେଥିପାଇଁ ସାଧୁମାନେ କ'ଣ କହିଲେ ନା, ଯେଉଁ ମନୁଷ୍ୟ ଭଗବାନଙ୍କ କଥାକୁ ଜାଣିବା ପାଇଁ ଜିଜ୍ଞାସା ନ କରେ, ସେ ହେଉଛି ପୁଚ୍ଛ ନିଶାଣ ବିହୀନ ପଶୁ ସହିତ ସମାନ। ସେଥିପାଇଁ ମହାଭାରତରେ ଶ୍ଲୋକ ଅଛନ୍ତି, ଧର୍ମେଣ ହୀନା ପଶୁଭି ସମାନା। ଯେ ଧର୍ମହୀନ ବ୍ୟକ୍ତି ସେ ପଶୁ ସହିତ ତୁଳନୀୟ। କିନ୍ତୁ ବର୍ତ୍ତମାନ ସମାଜରେ କ'ଣ କୁହାଯାଏ? ଆମକୁ ଧର୍ମ ଫର୍ମ କିଛି ଦରକାର ନାହିଁ, ଆମେ ମନ ଇଚ୍ଛା ଖାଇବୁ, ମନ ଇଚ୍ଛା ବୁଲିବୁ, ମନ ଇଚ୍ଛା ପ୍ୟାଣ୍ଟ ପିନ୍ଧିବୁ, ମନ ଇଚ୍ଛା ଚୁଟି ରଖିବୁ। ଆରେ ଭାଇ, ଗୋଟେ ଡକ୍ଟର ତାର ପୁଣି ଡ୍ରେସ୍ ଅଛି ନା ନାହିଁ? ଗୋଟେ ପୋଲିସ ତାର ଡ୍ରେସ୍ ଅଛି ନା ନାହିଁ? କେଉଁଠି ମନ ଇଚ୍ଛା ଅଛି ଦୁନିଆରେ? କେଉଁ ଜିନିଷଟା ମନ ଇଚ୍ଛା ଅଛି ମୋତେ କହିଲ? କଲେଜକୁ ଯାଉଛ, ମନ ଇଚ୍ଛା ଡ୍ରେସ୍ ପିନ୍ଧିକି ଯାଉଛ? ସ୍କୁଲକୁ ଯାଉଛ, ମନ ଇଚ୍ଛା ଡ୍ରେସ୍ ପିନ୍ଧିକି ଯାଉଛ? ତାହେଲେ ଭଗବାନଙ୍କ ରାଜ୍ୟରେ ରହିକି ଭଗବାନଙ୍କ ନିୟମକୁ ଆମେ କ'ଣ ମନ ଇଚ୍ଛା ପାଳନ କରିବା? ଜୟ ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତେଣୁ ଆମେ ଯଦି ଭଗବାନଙ୍କର ଏଇ ଜଗତରେ ବାସ କରୁଛେ, ତାହେଲେ ଭଗବାନଙ୍କର ନୀତି ନିୟମ ମାନିବା ନା ନାହିଁ? ଆମ ଭାରତରେ ତାର କିଛି ନୀତି ନିୟମ ଅଛି। ସେ ନୀତି ନିୟମ ଗୁଡ଼ିକ କେଉଁଥିରେ ଲେଖା ହେଇଛି? ଆଁ, ଭାରତର ନୀତି ନିୟମ ଗୁଡ଼ିକ କେଉଁଥିରେ ଲେଖା ହେଇଛି? କନଷ୍ଟିଟ୍ୟୁସନ୍ ବା ସମ୍ବିଧାନରେ ଲେଖା ହେଇଛି। ସେମିତି ଭଗବାନଙ୍କର ନୀତି ନିୟମ ଗୁଡ଼ିକ କେଉଁଠି ଲେଖା ହେଇଛି? ଶାସ୍ତ୍ରରେ ବା ଭଗବତ ଗୀତାରେ ଲେଖା ହେଇଛନ୍ତି। ତେଣୁ ଆମେ ତାଙ୍କୁ ପଢ଼ିଲେ, ତାକୁ ପାଳନ କଲେ ଆମ ଜୀବନ କ'ଣ ହେବ? ଶୃଙ୍ଖଳିତ ହେଇପାରିବ। ଶୃଙ୍ଖଳିତ ହେବା ପାଇଁ ଆପଣ ଚାହୁଁଛନ୍ତି ନା ନାହିଁ? କିଏ ଚାହୁଁଛନ୍ତି ନିଜ ଜୀବନକୁ ଶୃଙ୍ଖଳିତ କରିବା ପାଇଁ? ସମସ୍ତେ ଚାହୁଁଛନ୍ତି? ତାହେଲେ ସମସ୍ତେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ସତ୍ସଙ୍ଗରେ ବସିଛନ୍ତି ବୋଲି ମନ କହୁଛି ହଁ କହିଦେଉଛେ, ତାପରେ ମନରେ ଥିବ ତ ଦୃଢ଼ ମନ କରିବାକୁ ପଡ଼ିବ। ସେଥିପାଇଁ ଭଗବାନ ଭଗବତ ଗୀତାରେ କହୁଛନ୍ତି, ଭଜନ୍ତି ମାଂ ଦୃଢ଼ ବ୍ରତାହା। ଯେ ଦୃଢ଼ ଭାବରେ ମୋତେ ଭଜନ କରନ୍ତି ତାହେଲେ ସିଏ ପ୍ରାପ୍ତ ହେଇପାରନ୍ତି। ଗୋଟେ ପିଲା ଚିନ୍ତା କରୁଛି ମୁଁ ପୋଲିସ ଚାକିରି କରିବି, ସାଙ୍ଗେ ସାଙ୍ଗେ ପୋଲିସ ଚାକିରି ପାଇଯାଉଛି? କେତେ କଷ୍ଟ କରୁଛି କୁହନ୍ତୁ? କଷ୍ଟ କରୁଛି ନା ନାହିଁ? କେତେ ପ୍ରାକ୍ଟିସ୍ କରୁଛି ସିଏ, ତାପରେ ଯାଇ ଚାକିରି ପାଉଛି ନା। ଆଉ ଜଣେ ଟିଚର ହେବା ପାଇଁ ଚାହୁଁଛି, ସାଙ୍ଗେ ସାଙ୍ଗେ ଟିଚର ହେଇଯାଉଛି? ତାହେଲେ ଆମେ କହିବା ମୁଁ ଭଗବାନଙ୍କର ଭକ୍ତ ହେବି, ଯେତେବେଳେ ଦିନଟା ଆସିକି ମନ୍ଦିର ମୁଣ୍ଡିଆ ମାରିଦେବି ହେଇଗଲା, ଆଉ ମୁଁ ତ ଭକ୍ତ। ଆଉ ନା, ଭଗବାନ ଗୀତାରେ କହୁଛନ୍ତି ଭଜନ୍ତି ମାଂ ଦୃଢ଼ ବ୍ରତା, ଦୃଢ଼ ଭାବରେ ଡେଲି ପ୍ରତିଦିନ ମନ୍ଦିର ଆସିବି, ଭଗବାନଙ୍କୁ ପ୍ରଣାମ କରିବି, କିଛି ଖରାପ ଖାଦ୍ୟ ଖାଇବିନି, ଯାହା ଖାଇବି ଭଗବାନଙ୍କର ଖାଦ୍ୟ ତାଙ୍କୁ ନିବେଦନ କରି ଖାଇବି। ଏଇଟା ହେଉଛି ଭକ୍ତର ଲକ୍ଷଣ। ଭଗବାନଙ୍କ କଥା ଶ୍ରବଣ କରିବି, ଭଗବାନଙ୍କୁ ପ୍ରଣାମ ଜଣେଇବି, ମୋ ଶରୀର ଦ୍ୱାରା ଭଗବାନଙ୍କର ସେବା କରିବି। ଏଇଟା କ'ଣ ଭକ୍ତର ଲକ୍ଷଣ। କେବେ ଆମେ ଭାବୁଛେ ଭଗବାନ ମୋତେ ଏତେ ଜିନିଷ ଦେଇଛନ୍ତି, ବାପା ମା ଆମକୁ ଖାଲି ଜନ୍ମ କରିଦେଇଛନ୍ତି, ସେଥିପାଇଁ ଆମେ ଭାବୁଛେ ତାଙ୍କର ଜୀବନ ସାରା ଋଣୀ। କିନ୍ତୁ ପ୍ରକୃତ ପିତା କିଏ? କୃଷ୍ଣ। କାରଣ ଜୀବନଟା ଯେଉଁ ଦେଇଛନ୍ତି, ଆମର ବାୟୁଟା ଯେଉଁ ଯିବା ଆସିବା କରୁଛି, କିଏ ଦେଇଛନ୍ତି? ସେଥିପାଇଁ ଭଗବାନ ଭଗବତ ଗୀତାରେ କହୁଛନ୍ତି, ପିତାମହସ୍ୟ ଜଗତ ମାତା ଧାତା ପିତାମହ। ମୁଁ ହେଉଛି ତୁମର ପିତା, ମାତା ମା ବି, ଆଉ କ'ଣ ଧାଇ ମାତା, ଆଉ ଜେଜେବାପା, ସବୁ କିଛି ମୁଁ ତୁମର। ହଁ ନା ନାଇଁ? ଆପଣ ପ୍ରୁଭ୍ କ'ଣ? ଆପଣଙ୍କ ବାପାଙ୍କ ନାଁ କ'ଣ ଆଜ୍ଞା? ଆପଣଙ୍କ ବାପାଙ୍କ ନାଁ କ'ଣ? ହଁ, ବ୍ରହ୍ମାନନ୍ଦ। ବ୍ରହ୍ମାନନ୍ଦଙ୍କ ବାପାଙ୍କ ନାଁ ଯାହା ଥିବ ଆପଣ ମନେ ନାହିଁ। ତାଙ୍କ ବାପା, ତାଙ୍କ ବାପା, ସମସ୍ତଙ୍କ ବାପା କେଉଁଠୁ ଆସିଥିଲେ? ହଁ, ଭଗବାନଙ୍କଠୁ ଆସିଛନ୍ତି। ତାହେଲେ ଆମେ ସମସ୍ତଙ୍କର ଜେଜେବାପା ଭଗବାନ ନା ନାହିଁ? ସମସ୍ତଙ୍କୁ ଖାଦ୍ୟ ପଦାର୍ଥ କିଏ ପ୍ରଦାନ କରୁଛନ୍ତି? ମୁଁ ବୁଝାଉଥିଲି ଆଉ ଟିକେ ପୂର୍ବରୁ। ତାହେଲେ ତାଙ୍କର ଭକ୍ତି କରିବା ଦରକାର। ତାଙ୍କର ଭକ୍ତି କଲେ, ଭଗବାନଙ୍କୁ ବିରୁଦ୍ଧାଚରଣ ନ କଲେ ଆମେ କ'ଣ ହେଇପାରିବା ନା ଦେବତ୍ୱକୁ ଲାଭ କରିକି ଭଗବାନଙ୍କ ଧାମକୁ ଯାଇପାରିବା। ଭଗବାନଙ୍କ ଧାମକୁ ଗଲେ କ'ଣ ହେବ ନା ସେ ସବୁ ଦିବ୍ୟ ଜିନିଷ ଅଛି। ଏଠି ଆମେ ଯେଉଁ ଦୁଃଖ ପାଉଛେ ଆଉ ଦୁଃଖ ପାଇବାନି। କ'ଣ କ'ଣ ଦୁଃଖ ମିଳୁଛି ଆମକୁ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ମୁଁ କହୁଥିଲି ନା, ଆମେ ସବୁ ଏବେ ଏତେ ଯେଉଁ ପିଲାବେଳେ ଯେଉଁ ଶରୀର ଥିଲା ଆମର, ସିଏ ଆଉ ଅଛି? ଯୁବକ ବେଳେ ସବୁ ଶରୀର ଥିଲା ଆଜ୍ଞାଙ୍କର, ଆଉ ଅଛି? ତାହେଲେ ସେ ଶରୀର ଯାଉଛି କୁଆଡ଼େ ନା ପରିବର୍ତ୍ତନ ହେଇଯାଉଛି। ସେ ସେଲ୍ ଗୁଡ଼ା ସବୁ ମରୁଛି ନା, ସେଇଆ ସାଇନ୍ସ କହୁଛି, ଆଉ ନୂଆ କଥା କିଛି ନାହିଁ। ସେଲ୍ ସବୁ ମରିଯାଉଛି, କୋଷ ସବୁ ମରିଯାଉଛି, ତ ସେ ପରିବର୍ତ୍ତନ ହେଇକି ବୁଢ଼ା ଶରୀର ହେଇଯାଉଛି। ଏ କଥା ଗୀତାର ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରାହେଇଛି ଯେ ଶରୀରଟା କ'ଣ ନା ଗୋଟେ ସାର୍ଟ ଭଳିଆ। ଆମେ ଯେମିତି ସାର୍ଟଟେ ପିନ୍ଧୁଛେ, ପୁରୁଣା ହେଲେ ତାକୁ ଫୋପାଡ଼ି ଦେଇକି ଆଉ ଗୋଟେ ନୂଆ ସାର୍ଟ ସେମିତି ଆତ୍ମା ଆମକୁ ପିନ୍ଧିଛି। ଆମ ଯେତେବେଳେ ଶରୀର କ'ଣ ହେଇଯିବ, ବୁଢ଼ା ହେଇଯିବ, ଦାନ୍ତ ଝଡ଼ି ପଡ଼ିବ, ଆଉ କିଛି କାର୍ଯ୍ୟକ୍ଷମ ରହିବନି, ସେ ତାକୁ ଫୋପାଡ଼ି ଦେଇକି ଆଉ ଗୋଟେ ଶରୀର ପିନ୍ଧିବ, ଆଉ ଗୋଟେ ସାର୍ଟ ପିନ୍ଧିବ। ତେଣୁ ଆମେ କ'ଣ କରିବା ଦରକାର? ଆମେ ଏଇ ମନୁଷ୍ୟ ଶରୀରରେ ଭଗବାନଙ୍କୁ ଭକ୍ତି କରିବା ଦରକାର। କାରଣ ଏଇ ମନୁଷ୍ୟ ଜନ୍ମଟା ବହୁତ ଦୁର୍ଲଭ, ଦୁଃଖରେ ମିଳିଛି, ଆଉ ମିଳିବନି। ଆଉ ବାର୍ଦ୍ଧକ୍ୟ ଅବସ୍ଥାରେ ଆମେ କେହି ଭକ୍ତି କରିପାରିବାନି। ପଚାରନ୍ତୁ ବୃଦ୍ଧ ଲୋକମାନଙ୍କୁ, ସମସ୍ତେ କୁହନ୍ତି ଯୁବକ ଅବସ୍ଥାରେ କ'ଣ ଭକ୍ତି କରିବ, ମୋ ମନ୍ଦିରକୁ କ'ଣ ଯିବ, ତିଳକ କ'ଣ ଲଗେଇବ। ଆରେ ଏବେ ଯଦି ତିଳକ ଲଗେଇବ, ଯମ ନ ଲଗେଇବ, ଯମ ସେତେବେଳେ ପିଟିବ। ସେତେବେଳେ ତୁମ ସାଙ୍ଗସାଥି କିଏ ପିଠିରେ ପଡ଼ିବେ? କେହି ପିଠିରେ ପଡ଼ିବେନି। ଭଗବାନଙ୍କୁ ଏବେ ଯଦି ପ୍ରଣାମ ନ କରିବ, ସେତେବେଳେ ଯମଦୂତ ପିଟିବେ, ଭଗବାନଙ୍କୁ ପ୍ରଣାମ କରିନୁ। କିନ୍ତୁ ତୁମେ ଏବେ ଯଦି ଭଗବାନଙ୍କୁ ପ୍ରଣାମ କରିବ, ଭଗବାନଙ୍କୁ ମାନିବ, ଯମଦୂତ ମାନେ ଆଉ କେହି ବାନ୍ଧିକି ନେବେନି। ତେଣୁ ଏଇ ଭଗବଦ ଗୀତାର 16 ଅଧ୍ୟାୟର ଗୋଟେ ସୁନ୍ଦର ମାହାତ୍ମ୍ୟ ରହିଛି, ସମସ୍ତେ ଶୁଣିବେ ତ? ଗୁଜୁରାଟ ନଗରରେ, ଗୁଜୁରାଟ ବୋଲି ଗୋଟେ ରାଜ୍ୟ ଅଛି ଜାଣିଛନ୍ତି ତ? ସେଇ ଗୁଜୁରାଟ ରାଜ୍ୟରେ ସୌରାଷ୍ଟ୍ର ନାମକ ଗୋଟେ ଜାଗା ଥିଲା। ସେ ଜାଗାରେ ଖଡ଼ଗବାହୁ ନାମକ ଜଣେ ରାଜା ଥିଲେ। ରାଜାଙ୍କ ନାଁ କ'ଣ? ଖଡ଼ଗବାହୁ। ଆଉ ସେ ବହୁତ ହାତୀ ପାଳିଥିଲେ। ରାଜାମାନେ ସବୁ ହାତୀ ରଖନ୍ତି। ସେ ହାତୀ ଯେଉଁ ପାଳିଥିଲେ ତା ଭିତରେ ବି ଦୁଷ୍ଟ ହାତୀ ଅଛନ୍ତି, ଭଲ ହାତୀ ଅଛନ୍ତି। ତ ସେ ଦୁଷ୍ଟ ହାତୀ ଏତେ ଦୁଷ୍ଟ ଥିଲା, ସେ କାହାକୁ ମାନେନି, ତା ମାହୁନ୍ତକୁ ମାନେନି, କାହାକୁ ମାନେନି। କିନ୍ତୁ ତାକୁ କାବୁ କରିକି ଚାବୁକ ମାଡ଼ ଦେଇକି, ଦେଖିଛନ୍ତି ନା ତାର ତେଣ୍ଟା ଯେଉଁ ଭାଲି ଭୁସିକି ତାକୁ ରଖିଥିଲେ। ଦିନେ କ'ଣ ହେଇଛି, ରାତିରେ ସେ ଖଡ଼ଗବାହୁ ରାଜାଙ୍କର ଗୋଟେ ହାତୀ ତାର ଯେଉଁ ଘରେ ତାକୁ ରଖାଯାଇଥିଲା, ସେ ଶିଙ୍କୁଳିକୁ ଛିଡ଼େଇ ସେ ଘରକୁ ଭାଙ୍ଗି ବାହାରକୁ ବାହାରିଲା। ଯେତେବେଳେ ବାହାରକୁ ବାହାରିଲା, ଅନ୍ୟ ହାତୀମାନଙ୍କୁ ଆକ୍ରମଣ କଲା, ସମସ୍ତେ ସାଉଣ୍ଡ କଲେ। ସେତେବେଳେ ତାର ମାହୁନ୍ତ ଯିଏ ସିଏ ଉଠି ପଡ଼ିଲେ। ତାପରେ ତାକୁ କ'ଣ କଲେ, ସେ ଯେଉଁ ମାହୁନ୍ତ କ'ଣ ଧରିଥାନ୍ତି ହାତରେ, ସାଙ୍କୁଶ ଧରିଥାନ୍ତି, ସେଇଥିରେ ତାକୁ ପ୍ରହାର କଲେ। ସେ ଶୁଣିଲାନି। ତାପରେ ବହୁତ ମାହୁନ୍ତ ଥିଲେ, ସେମାନେ କ'ଣ କଲେ, ବର୍ଚ୍ଛା ମାଡ଼ କଲେ, ଭାଲି ଯେଉଁ କହନ୍ତି ଓଡ଼ିଆ, ତାକୁ ଫୋପାଡ଼ିଲେ, ତା ବି ଶୁଣିଲାନି। ଯାହା କଲେ କେହି ଯେତେ କୁଶଳ ମାହୁନ୍ତ ମାନେ ଆସିଲେ କାବୁ କରିବା ପାଇଁ, ସେ କିଛି ଶୁଣିଲାନି। କ'ଣ କଲା, ଲୋକମାନଙ୍କ ଭିତରେ ହାହାକାର ପଡ଼ିଗଲା। ଯିଏ ଲୋକମାନେ ଯୁଆଡ଼େ ଥିଲେ ତାଙ୍କର ଶିଶୁମାନଙ୍କୁ ଧରିକି ଭାଗିବାକୁ ଲାଗିଲେ ଏପଟ ସେପଟ ହେଇକି। ସମସ୍ତେ ନିଜ ଜୀବନ ବଞ୍ଚାଇବା ପାଇଁ ଚାହିଁଲେ। କିଛି ଲୋକଙ୍କୁ ଦଳିଲା, କାହାକୁ ଫୋପାଡ଼ିଲା, ତ ସମସ୍ତେ ଭୟଭୀତ ହେଇଗଲେ। ଏ ଖବର ରାଜାଙ୍କ ପାଖକୁ ଗଲା। ରାଜା ସେଠୁ ତାଙ୍କ ରାଣୀ ପୁତ୍ର ସମସ୍ତଙ୍କୁ ଧରିକି କ'ଣ ପ୍ରଜାଙ୍କର ହେଇଗଲା ରାତିରେ ଦୁର୍ଘଟଣା ବୋଲି ପହଞ୍ଚି ଆସିଲେ। ଏଇ ଘଟଣାଟି ରାତି 10ଟା 11ଟା ହେଇଥିବ, ସେତେବେଳୁ ହେଇକି 2ଟା 3ଟା ଭୋର ପାହାନ୍ତିଆ ହେଇଗଲାଣି। ଏଇ ଘଟଣା ଏମିତି ଚାଲିଛି। ରାଜା ସେଠୁ ଆସିଲେ, ଆସିକି ଦେଖିଲେ ରାଜାଙ୍କ କଥା ବି ସେ ମାନିଲାନି, କାରଣ ରାଜା ବି ହାତୀ ଉପରେ ଚଢ଼ନ୍ତି ନା, କାଳେ ମାନିବ, କାହା କଥା ସେ ମାନିଲାନି। ଏତେ ଦୁଷ୍ଟ ହେଇଯାଇଛି, କୁହନ୍ତି ହାତୀ ପାଗଳ ହେଇଗଲେ କାହା କଥା ଶୁଣିବନି, ସେଭଳି ପାଗଳା ଭଳିଆ ସେ ହେଇଯାଇଥିଲା। ତେଣୁ ସେ କାହା କଥା ଶୁଣିଲାନି କି ମାନିଲାନି। ତେଣୁ ସେ ସମୟରେ ଜଣେ ବ୍ରାହ୍ମଣ ସ୍ନାନ କରିକି ଆସୁଛନ୍ତି, ନଦୀରୁ ପୋଖରୀରୁ ସ୍ନାନ କରିକି ଆସୁଛନ୍ତି। ଆସିଲା ସମୟରେ ସେ କିଛି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଆଉ ସମସ୍ତେ ମନା କଲେ, ଆଜ୍ଞା ହାତୀଙ୍କ ଆଗକୁ କେହି ଯାଅନି, ଗଲେ ହାତୀ ପାଗଳା ହେଇଯାଇଛି, ଦଳି କୁଦିକି ଆପଣଙ୍କୁ ମାରିଦେବ। ସେ କିଛି ଶୁଣିଲେନି, ମନ୍ତ୍ର ଉଚ୍ଚାରଣ କରି କରି ଚାଲିଲେ। ଯେତେବେଳେ ଚାଲିଲେ ସେତେବେଳେ କ'ଣ ହେଲା, ହାତୀ ତାଙ୍କୁ କିଛି କ୍ଷତି କଲାନି। ବ୍ରାହ୍ମଣ ତାଙ୍କର ପାର ହେଇକି ଚାଲିଗଲେ। ବ୍ରାହ୍ମଣ କ'ଣ ମନ୍ତ୍ର ଜପ କରୁଥିଲେ? ବ୍ରାହ୍ମଣ ମନ୍ତ୍ର କରୁଥିଲେ ଅଭୟಂ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ନାନ୍ୟಂ ଦାନಂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍। ଏଇ 16 ଅଧ୍ୟାୟର ପ୍ରଥମ ଶ୍ଲୋକ ଉଚ୍ଚାରଣ କରି କରି 16 ଅଧ୍ୟାୟରେ ଯେତେ ଶ୍ଲୋକ ଅଛି ତାକୁ ସବୁ ଉଚ୍ଚାରଣ କରି କରି ଚାଲୁଥିଲେ। ତେଣୁ ହାତୀ ଆଉ ତାଙ୍କୁ କିଛି କ୍ଷତି ପହଞ୍ଚେଇଲା ନାହିଁ। ତ ଏକଥା ସମସ୍ତେ ଜାଣନ୍ତିନି, କେବଳ ବ୍ରାହ୍ମଣ ଜାଣିଛନ୍ତି। ତେଣୁ ଯେତେବେଳେ ସିଏ ରାଜା ଦେଖିଲେ କଥା, ରାଜା ଆସିକି ପହଞ୍ଚି ଯାଇଛନ୍ତି, କହିଲେ ଆମକୁ ସମସ୍ତେ କାହାକୁ ମାନୁନି, ଆମେ ତାକୁ ଖାଇବାକୁ ଦେଉଛୁ, ଏତେ ଯତ୍ନ କରୁଛୁ, କିନ୍ତୁ ବ୍ରାହ୍ମଣକୁ କିଛି କଲାନି କ୍ଷତି। ତେଣୁ ସେ ବ୍ରାହ୍ମଣକୁ ଡକେଇଲେ ରାଜଦରବାରକୁ ପରବର୍ତ୍ତୀ ମୁହୂର୍ତ୍ତରେ। ତାପରେ କୌଣସି ଉପାୟରେ ହାତୀ କାବୁ ହେଇଛି, ତାକୁ ରଖିଛନ୍ତି। ତାପରେ ବ୍ରାହ୍ମଣକୁ ଡକେଇଲେ, ଆଜ୍ଞା ଆପଣ କ'ଣ ମନ୍ତ୍ର ଜାଣିଥିଲେ, ହାତୀକୁ ଏମିତି, ହାତୀ ଆପଣଙ୍କୁ କିଛି କ୍ଷତି କଲାନି, ମୋତେ ଟିକେ ସେଇ ମନ୍ତ୍ରଟି କୁହନ୍ତୁ। ତାପରେ ତାଙ୍କୁ କ'ଣ କଲେ? ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦାନ କଲେ, ସନ୍ତୁଷ୍ଟ କଲେ ବ୍ରାହ୍ମଣଙ୍କୁ, ଦାନ କଲେ। ଏବଂ ବ୍ରାହ୍ମଣ କ'ଣ କଲେ? ରାଜାଙ୍କୁ ଗୀତା ମନ୍ତ୍ର ଉପଦେଶ କଲେ। ସବୁ ଜିନିଷ କାହାଠୁ ଆସେ? ଗୁରୁଙ୍କଠୁ ଆମେ ଶିଖନ୍ତି ନା, ଆଉ ନିଜ ଇଚ୍ଛାରେ କିଛି ଶିଖିପାରିବା? ତେଣୁ ବ୍ରାହ୍ମଣଙ୍କୁ ସେ କ'ଣ କଲେ? ଗୁରୁ କଲେ। ଏବଂ ଗୁରୁଙ୍କ ଠାରୁ ସେଇ ଭଗବତ ଗୀତାର 16 ଅଧ୍ୟାୟର ମନ୍ତ୍ର ଗୁଡ଼ିକୁ ଶିକ୍ଷା କଲେ। ଶିକ୍ଷା କରି କ'ଣ କଲେ? ତାଙ୍କୁ ଜପିବାକୁ ଲାଗିଲେ। କିଛି ଦିନ ପରେ ରାଜା ଯେତେବେଳେ ସେ ଦୁଷ୍ଟ ହାତୀ ପାଖକୁ ଗଲେ, ମାହୁନ୍ତମାନେ ସବୁ ନେଇକି ଯାଆନ୍ତି କ'ଣ? ସାଙ୍କୁଚ ନେଇକି ଯାଆନ୍ତି। କିନ୍ତୁ ରାଜା କହିଲେ, ତୁମେ କିଛି ସାଙ୍କୁଚ ଫାଙ୍କୁଚ ନିଅନି, ମୁଁ ଯିବି ମନ ଇଚ୍ଛା। ରାଜା ଯେତେବେଳେ ଗଲେ, ହାତୀକୁ ସ୍ପର୍ଶ କଲେ, ସେତେବେଳେ ଆଉ ରାଜାଙ୍କୁ ସେ କିଛି କ୍ଷତି କଲାନି। କାହିଁକି ନା ରାଜାଙ୍କର ଦୃଢ଼ ବିଶ୍ୱାସ କାହା ଉପରେ? ମନ୍ତ୍ର ଉପରେ। ତେଣୁ ଆମର ଯେତେବେଳେ ଦୃଢ଼ ବିଶ୍ୱାସ ଆସିବ କାହା ଉପରେ? ଭଗବାନଙ୍କ ନାମ ଉପରେ, ଭଗବାନଙ୍କ ଉପରେ, ଭଗବାନଙ୍କ ବାଣୀ ଉପରେ, ସେତେବେଳେ ଆମେ ସବୁ ବିପଦରୁ କ'ଣ ହେବା? କେମିତି ନା ଯେମିତି କାଳ ମୂର୍ଖରୁ ଧାର୍ମିକ ପୁରୁଷମାନେ ବଞ୍ଚନ୍ତି। ଆଉ କେମିତି କିଏ ବଞ୍ଚେ ନା ଖଳ ଲୋକଙ୍କ ଠାରୁ ସାଧୁ ପୁରୁଷମାନେ ଯେମିତି ବଞ୍ଚନ୍ତି। ଦୁଷ୍ଟ ଲୋକ ସେ ସାଧୁଙ୍କର ସାଧୁତାକୁ ଦେଖି ତାଙ୍କୁ କିଛି କ୍ଷତି କରିପାରେନି। ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ବୁଦ୍ଧଦେବଙ୍କର କିଛି ଗଳ୍ପ ଆପଣ ଶୁଣିନାହାନ୍ତି? ଶୁଣିଛନ୍ତି ନା ଶୁଣିନାହାନ୍ତି? ଆଉ ଦସ୍ୟୁ ରତ୍ନାକର କଥା ଜାଣିନାହାନ୍ତି? କିଏ ଜାଣିଛନ୍ତି ଦସ୍ୟୁ ରତ୍ନାକର କଥା? ସେ ଗୋଟେ ଦସ୍ୟୁ ଥିଲା, ସେ କ'ଣ କରେ? ସବୁ ଲୋକଙ୍କୁ ମାରେ। ତ ନାରଦ ମୁନି ଗଲା, ତାଙ୍କୁ ମାରିବା ପାଇଁ ଉଦ୍ୟତ ହେଲା। ନାରଦ ମୁନି କହିଲା, ଆରେ ବାବା, ମୋତେ ମାରେ ନା, ମୁଁ ତ ବାବାଜୀ ଲୋକ, ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ମୋତେ ଗଛରେ ବାନ୍ଧିଦିଏ। ତାକୁ ଜ୍ଞାନ ଉପଦେଶ ଦେଲେ। ସେ କଥା ଆପଣ ସବୁ ଜାଣିଛନ୍ତି। ତ ସେମିତି ଖଳ ଲୋକମାନଙ୍କ ଠାରୁ ସାଧୁ ପୁରୁଷମାନେ ବଞ୍ଚନ୍ତି ଯେଭଳି, ଆଉ ଧାର୍ମିକ ଲୋକମାନଙ୍କ ପାଖରୁ କାଳ ପାଖରୁ ଯେମିତି ବଞ୍ଚନ୍ତି। ଜୟ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ସେମିତି ରାଜା ହାତୀ ପାଖରୁ ବଞ୍ଚିକି ଆସିଲେ ଏବଂ ସେଇ ମନ୍ତ୍ରକୁ ଜପ କଲେ। ଜପ କଲା ପରେ ତାଙ୍କର କ'ଣ ହେଲା? ତାଙ୍କ ରାଜ୍ୟରେ ସମୃଦ୍ଧି, ଉନ୍ନତି ସବୁ କିଛି ଫେରି ଆସିଲା, ଆଉ କେହି ପଶୁପକ୍ଷୀ ଦୁଷ୍ଟ ହେଲେନି। ତ ଆପଣମାନେ କେଉଁମାନେ ଚାହୁଁଛନ୍ତି ଏସବୁ ଭୟରୁ ରକ୍ଷା ପାଇବା ପାଇଁ, ପଶୁପକ୍ଷୀ ଭୟ, ବିଭିନ୍ନ ପ୍ରକାର ଆମର ଭୟ ଅଛି, ତ ସେମାନେ କ'ଣ କରିବା ଦରକାର? ଏଇ ଭଗବତ ଗୀତାର 16 ଅଧ୍ୟାୟକୁ ପାଠ କରିବା ଦରକାର। ଯଦି ଭଗବତ ଗୀତାର 16 ଅଧ୍ୟାୟ ପାଠ କରିବା ଦ୍ୱାରା ହାତୀ ବଶୀଭୂତ ହେଇଯାଉଛି, ହାତୀ ଗୋଟେ ଦୁଷ୍ଟ ଜୀବ ନା ନାହିଁ? କେତେ କେତେ ଦାନ୍ତ ତାର ଅଛି, କିନ୍ତୁ ସିଏ ବଶୀଭୂତ ହେଇଯାଏ। ପୃଥିବୀର ସ୍ଥଳଚର ପ୍ରାଣୀଙ୍କ ଭିତରେ କିଏ ସର୍ବଶ୍ରେଷ୍ଠ? ଆଁ, ସେ କ'ଣ ମାଛ ଖାଉଛି ନା ମାଂସ ନା ଜିମ୍ ଯାଉଛି? ସେ ଏତେ ବଳୁଆ ହେଲା କେମିତି? କିନ୍ତୁ ଆମ ମନରେ କ'ଣ ଭ୍ରମ ଧାରଣା ପଶିଛି, ଆମେ ଜିମ୍ ଯିବା, ମାଛ ମାଂସ ଖାଇବା, ନହେଲେ ଆମ ଦେହ କ'ଣ ହେଇଯିବ? ରୋଗ ହେଇଯିବ ଆମକୁ, ଆମେ ଭିଟାମିନ୍ କିଛି ଆମକୁ ମିଳିବନି। ତାହେଲେ ହାତୀ କେମିତି ଭିଟାମିନ୍ ମିଳୁଛି? ସେ କ'ଣ ଖାଉଛି? ଡାଳପତ୍ର। ଏସବୁ ମନର ଭ୍ରମ ଧାରଣା, ଆମକୁ ସବୁ ଭୁଲ ଜିନିଷ ଶିଖେଇ ଦିଆଯାଇଛି। ଆମ ଏଇ ଇସ୍କନରେ ଯେତେ ସବୁ ସାଧୁ ଅଛନ୍ତି, ସେମାନେ କେହି ମାଛ ମାଂସ ପିଆଜ ରସୁଣ ଖାଆନ୍ତିନି। ସେମାନେ ସବୁ ରୋଗା ହେଇଯାଇଛନ୍ତି। ମୁଁ ରୋଗା ଦେଖାଯାଉଛି? ତାହେଲେ ଯିଏ ଖାଉଛି ସେ କ'ଣ ଭଲ ଦେଖାଯାଉଛି? ଏଇଟା ଆମର ଖାଦ୍ୟ ନୁହଁ। ମୋର କହିବାର ଉଦ୍ଦେଶ୍ୟ, ହାତୀ ଦୁଷ୍ଟ ଜୀବ ହେଇକି ଭଗବତ ଗୀତା ଅଧ୍ୟୟନ ମନ୍ତ୍ର ପାଠ କରିବା ଦ୍ୱାରା ସେ ବଶୀଭୂତ ହେଇଗଲା। ତ ଆମ ଭିତରେ କେତେ ଦୁଷ୍ଟ ଜୀବ ସବୁ ଅଛନ୍ତି। କ'ଣ କ'ଣ ସବୁ ଦୁଷ୍ଟ ଜୀବ? କାମ, ଅହଙ୍କାର, ବଳ, ଦର୍ପ, କ୍ରୋଧ। ଏଗୁଡ଼ିକ ଯଦି ଆମେ ଭଗବତ ଗୀତା ପଢ଼ିବା, ତାହେଲେ ଏଇ ହାତୀ ରୂପ ଯେଉଁ ଆମର ସବୁ ମନ ଅଛି, ମାତଙ୍ଗ ହାତୀ, ମତଙ୍ଗ ହାତୀ ମାନେ ପାଗଳା ହାତୀର ଯେମିତି ଅବସ୍ଥା, ଆମ ମନର ଅବସ୍ଥା, ଏଠିକି ଯିବି, ସିଆଡ଼େ ଯିବି, ଏୟା କରିବି, ସେୟା କରିବି, ହେଉଛି ନା ନାହିଁ ସବୁବେଳେ? ତ ସେଇ ହାତୀକୁ କଣ୍ଟ୍ରୋଲ କେମିତି କରିବା? ନା ବଡ଼ ପାଟିରେ କୁହନ୍ତୁ। ସମସ୍ତଙ୍କ ପାଖରେ ଗୀତା ଅଛି? କାହା କାହା ପାଖରେ ଗୀତା ଅଛି ହାତ ଟେକନ୍ତୁ। କାହା ପାଖରେ ନାହିଁ ହାତ ଟେକନ୍ତୁ। କାହା ପାଖରେ ନାହିଁ? ଦି ଜଣଙ୍କ ପାଖରେ ନାହିଁ। ତାଙ୍କ ପାଇଁ ଆଜି ମୁଁ ଗୀତା ଆଣିକି ଆସିଛି। ସେମାନେ ଏଇ ଗୀତା ଜୟନ୍ତୀ ମାସରେ ଭଗବତ ଗୀତା ନେବେ ଏବଂ ପ୍ରତିଦିନ ଗୋଟେ ପେଜ୍ ପଢ଼ିବେ। ୟା ପାଇଁ କିଛି ନୀତି ନିୟମ ନାହିଁ। ସ୍ନାନ କରିବେ, ପଢ଼ିପାରିବେ ଭଗବତ ଗୀତା। ନିଜ ଶୋଇଲା ବେଡ୍ ପାଖରେ ବି ରଖିକି ଭଗବତ ଗୀତା ପଢ଼ିପାରିବେ। କୌଣସି ନୀତି ନିୟମ ଭଗବତ ଗୀତା ପଢ଼ିବା ପାଇଁ ନାହିଁ। ପଢ଼ିବେ ତ?
ତେଣୁ ଭଗବତ ଗୀତା ପଢ଼ିଲେ କ'ଣ ହେବ ନା, ଏଇ ମନର ସବୁ ଯେଉଁ ଦୁଷ୍ଟ ସବୁ ଅଛନ୍ତି, କି ଅହଙ୍କାର, ବଳ, ଦର୍ପ ଆମ ଶରୀର ଭିତରେ ଅଛନ୍ତି, ସେମାନେ ଦମନ ହେବେ ଏବଂ ଆମେ ଶାନ୍ତି ପ୍ରାପ୍ତ ହେଇପାରିବା। ଆଉ କ'ଣ କରିପାରିବା? ଭଗବାନଙ୍କର ଭକ୍ତି କରିପାରିବା। ମନୁଷ୍ୟ ଜୀବନର ଲକ୍ଷ୍ୟ ସାଧିତ ହେଇପାରିବ, ଯେଉଁଥିପାଇଁ ମନୁଷ୍ୟ ଜନ୍ମ ମିଳିଛି। ମନୁଷ୍ୟ ଜନ୍ମ ମିଳିନି ଏଇ ଫଟା ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଭୁବନେଶ୍ୱରରେ ବୁଲେଟ୍ ଗାଡ଼ି ଚଲେଇକି ବୁଲିବା ପାଇଁ। ବୁଲ, କିନ୍ତୁ ଭଗବାନଙ୍କୁ ଭକ୍ତି କରିବା ଦରକାର। ଯଦି ସେଇ ଗାଡ଼ିରେ ସାଧୁସନ୍ଥଙ୍କୁ ଆମେ ବସେଇକି ନେବା, ଭଗବାନଙ୍କ ସେବା କରିବା ପାଇଁ କିଛି ସାହାଯ୍ୟ କରିବା, ତାହେଲେ ସେ ଗାଡ଼ି ବି କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଜିନିଷକୁ କୃଷ୍ଣ ଚେତନାରେ ଲଗେଇ ପାରିବା। ଦେଖ, ଘରେ ବି ଫ୍ୟାନ୍ ବୁଲୁଛି, ମନ୍ଦିରରେ ବି ଫ୍ୟାନ୍ ବୁଲୁଛି, ଘରେ ବି ଲାଇଟ୍ ଅଛି, ମନ୍ଦିରରେ ବି ଫ୍ୟାନ୍ ଲାଇଟ୍ ଅଛି, କିନ୍ତୁ ଏଠି ସବୁ କୃଷ୍ଣଙ୍କ ସେବାରେ ଲାଗିଛି। ଲାଗିଛି ନା ଲାଗିନି? ଆମେ ଯେଉଁ କଥା କହୁଛୁ କାହା ପାଇଁ କହୁଛୁ? କୃଷ୍ଣଙ୍କ ପାଇଁ। ଏଥିରେ ପାପ କିଛି ନାହିଁ। କିନ୍ତୁ ଆମେ ଯେଉଁ କର୍ମ କରୁଛେ ସବୁ ଘରେ ପାପ ରହିଛି, କାରଣ ଆମେ ମାଲିକ, ଆମେ ଆମ ପାଇଁ କରୁଛେ, ସେଥିପାଇଁ ଆମକୁ କର୍ମଫଳ ଭୋଗ କରିବାକୁ ପଡ଼ିବ। ତେଣୁ ଏସବୁ କଥା ଯିଏ ଜାଣିବା ପାଇଁ ଚାହୁଁଛନ୍ତି ସେ କ'ଣ କରିବାକୁ ପଡ଼ିବ? ଗୀତା ପଢ଼ିବାକୁ ପଡ଼ିବ। ଗୀତା କାହିଁକି ଆମେ ପଢ଼ିବା? ଗୀତା ମାହାତ୍ମ୍ୟରେ ଗୋଟେ ଶ୍ଲୋକ ଅଛନ୍ତି। କ'ଣ ସେ ଶ୍ଲୋକ? ନା, ଆମେ ପ୍ରତିଦିନ କାହିଁକି ଗାଧଉଛେ, ସ୍ନାନ କରୁଛେ କାହିଁକି? ହଁ, ପ୍ରତିଦିନ ଆପଣ କାହିଁକି ଗାଧଉଛନ୍ତି? 9ଟା ଜାଗାରୁ ମଇଳା ବାହାରୁଛି। କେତେଟା ଜାଗାରୁ? କୋଉ କୋଉ ଜାଗାରୁ ମଇଳା ବାହାରୁଛି? ହଁ, କାନରୁ କାନ ଗଇ ବାହାରୁଛି, ନାକରୁ ସିଙ୍ଗାଣି, ଆଖିରୁ ଲେଞ୍ଜରା, ଜିଭରୁ ଛତିଆ କାଢୁଛେ ନା ନାଇଁ? ମଳଦ୍ୱାରରୁ ମଳ, ମୂତ୍ରଦ୍ୱାରରୁ ମୂତ୍ର। କିନ୍ତୁ ସେଇ ମଣିଷକୁ I love you, କ'ଣ ମୁଁ ବଞ୍ଚିପାରିବିନି, କିନ୍ତୁ ଗନ୍ଧ କେତେ ମଇଳା ବାହାରୁଛି, ଦିନେ ଦାନ୍ତ ନ ଘଷିଲେ। ଏଇଟା ତ ବୁଝିବା ଦରକାର ନା ପ୍ରଥମେ। ସେ କଥା ବୁଝିପାରିବା କେମିତି? ସତ୍ସଙ୍ଗ କଲେ। କିନ୍ତୁ ସମସ୍ତେ ବଞ୍ଚିବା ପାଇଁ ସଂଘର୍ଷ କରନ୍ତି, ସାଧୁମାନେ ମରିବା ପାଇଁ ପ୍ରସ୍ତୁତ ହୁଅନ୍ତି। କେମିତି ଆମେ ଭଲରେ ମରିପାରିବୁ? ରାଜା କ'ଣ କଲେ? ବୁଦ୍ଧିମାନ ଥିଲେ ବୋଲି କେଉଁ ମନ୍ତ୍ର ଶିଖିଥିଲେ ବ୍ରାହ୍ମଣ, ତାଙ୍କୁ ହାତୀ ଆକ୍ରମଣ କଲାନି, ମୁଁ ସେ ମନ୍ତ୍ରଟି ଶିକ୍ଷା କରିବି। ସାଧୁମାନେ କେମିତି ଖୁସିରେ ରହୁଛନ୍ତି, ମୁଁ ସେଇ ବିଦ୍ୟାଟା ଶିକ୍ଷା କରିବା ଦରକାର। ସେ ବିଦ୍ୟାଟା ଏଇ ଭଗବତ ଗୀତାରେ ଦିଆଯାଇଛନ୍ତି। କିଏ ଦେଇଛନ୍ତି? ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ। ଆଉ ଆପଣମାନେ ଭାଗ୍ୟବାନ, ଏଇ ମାର୍ଗଶିର ମାସର ଶୁକ୍ଳପକ୍ଷ ଆଜି ହେଉଛି ନବମୀ ତିଥିରେ ବସିକି ଶ୍ରବଣ କରୁଛନ୍ତି। କାଲି ଦଶମୀ, ପରଦିନ କୃଷ୍ଣ ଅର୍ଜୁନଙ୍କୁ ଗୀତା କହିଥିଲେ। ଯିଏ ଚାହୁଁଛନ୍ତି ଏ ଭଗବତ ଗୀତା ନିଅନ୍ତୁ, ପଢ଼ନ୍ତୁ। ମୁଁ କ'ଣ କହୁଥିଲି, କାହିଁକି ଆମେ ଗୀତା ପଢ଼ିବା ଦରକାର, ଗୋଟେ ଶ୍ଲୋକ କହିବି ବୋଲି କହୁଥିଲି ନା। ଆମେ ପ୍ରତିଦିନ ସ୍ନାନ କରୁଛେ କ'ଣ ପାଇଁ? ଏଇ ଦେହର 9ଟି ଯେଉଁ ଜାଗାରୁ ମଇଳା ବାହାରୁଛି ତାକୁ ସଫା। ସେମିତି ଆମେ ଯେଉଁ ସଂସାରରେ ରହିଛେ, ବହୁତ ମଇଳା ଲାଗୁଛି ନା ନାହିଁ? ଦେହରେ, ମନରେ ମଇଳା ଲାଗୁନି? ମିଛ କହୁଛେ, ଚୋରି କରୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ହେଉଛେ। ତେଣୁ ସଂସାରରେ ଯେଉଁ ଆମେ ରହିଛେ ବହୁତ ମଇଳାରେ ଘାଣ୍ଟି ଚକଟି ହେଉଛି। ସେ ମଇଳା ଗୁଡ଼ା କେମିତି ନଷ୍ଟ ହେବ? ସେଥିପାଇଁ ଭଗବତ ଗୀତାର ମାହାତ୍ମ୍ୟରେ କୁହାଯାଇଛି, ମଳିନେ ମୋଚନମ ପୁଂସା ଜଳ ସ୍ନାନମ ଦିନେ ଦିନେ ସକୃତ ଗୀତାମୃତ ସ୍ନାନମ ସଂସାର ମଳନାଶନମ। ଯଦି ଆମେ ଥରେ ଭଗବତ ଗୀତାକୁ ପଢ଼ିବା, ଗୋଟିଏ ଶ୍ଲୋକ ହଉ, ଗୋଟେ ପଦ ହଉ, ତାହେଲେ ଆମର ଏଇ ସଂସାର ରୂପକ ମଇଳା ନଷ୍ଟ ହେଇଯିବ। କାହାର ବିଶ୍ୱାସ ଅଛି ନା ବିଶ୍ୱାସ ନାହିଁ? ମୋର ପୁରା ବିଶ୍ୱାସ। ମୁଁ ଭଗବତ ଗୀତା ନେଇକି ପଢ଼ିଥିବାରୁ ଆଜି ଇସ୍କନରେ ଆସିକି ରହିଛି। ଆମେ କହୁନୁ ଯେ ସମସ୍ତେ ଆସିକି ଇସ୍କନରେ ରୁହନ୍ତୁ, ନିଜ ଘରକୁ ବି ଆପଣ ବନେଇ ପାରିବେ ମନ୍ଦିର। କେମିତି ନା ଯଦି ଭଗବାନଙ୍କ ନିୟମ ମାନିବେ। ତେଣୁ ଏଇ ଭଗବାନଙ୍କ ନିୟମ କୋଉଥିରେ ଲେଖା ହେଇଛି? ଏଇ ଭଗବତ ଗୀତାରେ ଲେଖା ହେଇଛି। ହରେ କୃଷ୍ଣ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗ୍ରନ୍ଥରାଜ ଶ୍ରୀମଦ ଭଗବଦ ଗୀତା କି, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି, ସମବେତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ। ଆଜିର ଏଇ କଥାକୁ ମୁଁ ଶ୍ରୀ ଶ୍ରୀକୃଷ୍ଣ ବଳରାମଙ୍କର ପାଦ ପଦ୍ମରେ ଅର୍ପଣ କରୁଛି। ଯଦି କିଛି ମୋର ଦୋଷ ତ୍ରୁଟି ଥାଏ ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ। ଆଉ ଯଦି କିଏ କିଛି କମେଣ୍ଟସ୍ ଦେବାକୁ ଚାହୁଁଛନ୍ତି ଦେଇପାରିବେ, କି କିଛି କୋଶ୍ଚିନ୍ ପଚାରିବାକୁ ଥିବ ପଚାରିପାରିବେ।